वासुदेवाय। नमः ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। जय राधा माधव जय कुंज बिहारी। जय राधा माधव जय कुंज बिहारी। जय गोपी जन वल्लभ जय गिरिवरधारी। जय राधा माधव जय कुंज बिहारी। यशोदानंदन व्रज जन रंजना, यशोदानंदन व्रज जन रंजना, यशोदानंदन व्रज जन रंजना, यमुना तीर वनचारी। जय कुंज बिहारी। जय राधा माधव जय कुंज बिहारी। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। निताई गौर हरि बोल हरि बोल हरि बोल, जय जय हरि बोल, जय जय प्रभुपाद प्रभुपाद प्रभुपाद, जय जय प्रभुपाद, जय जय गुरुदेव गुरुदेव गुरुदेव, जय जय गुरुदेव। अनंत कोटि वैष्णव जन की जय। हरे कृष्ण प्रभु जी, हरे कृष्ण।
ହରେ କୃଷ୍ଣ। ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ ଭଗବତ ଗୀତା 18 ଦିନରେ। ଏଥିରେ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା ଆପଣମାନେ ସମସ୍ତେ ପ୍ରତିନିତ୍ୟ ଯୋଉ ଆମର କୁଇଜ ଅଛି, କୁଇଜ ଆଟେଣ୍ଡ କରୁଥିବେ ଏବଂ କ୍ଲାସ ଠିକ ଠାକରେ ଶୁଣୁଥିବେ। କାହିଁକି ନା କ୍ଲାସର ତ ରେକର୍ଡିଂ ଆମର ଦିଆଯାଉଛି, କିନ୍ତୁ ରେକର୍ଡିଂ ଠାରୁ କ୍ଲାସରେ ପ୍ରତ୍ୟକ୍ଷ ଭାବରେ ରହିବା ଇଏ ଗୋଟିଏ ଯୋଗ ଅଟେ। କାହିଁକିନା ପ୍ରତିଦିନ ଠିକ ସମୟରେ ଠିକ କାମ କରିବା, ସିଏ ବି ଗୋଟେ ଯୋଗ ଅଭ୍ୟାସର ଗୋଟେ ଅଙ୍ଗ ଅଟେ। ଆମେ ସମସ୍ତେ ଯେମିତି ହେଲେ ମଧ୍ୟ ଏ କ୍ଲାସରେ ଆଟେଣ୍ଡ କରିବା, କୁଇଜ ଆଟେଣ୍ଡ କରିବା। ଯଦି କାହାର କିଛି ପ୍ରୋବ୍ଲେମ ଅଛି, ପର୍ସନାଲି ମତେ ମେସେଜ କରିପାରନ୍ତି।
ମୁଁ ଚେଷ୍ଟା କରିବି ସେମାନଙ୍କର ଉତ୍ତର ଦେବା ପାଇଁ। ଆରମ୍ଭ କରିବା ଆମର ଆଜିର ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ବା ବିଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ପ୍ରଥମେ ମଙ୍ଗଳାଚରଣ କରିବା, ତାପରେ ଆମ ଦଶମ ଅଧ୍ୟାୟ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେକୌଣସି କାର୍ଯ୍ୟ ପ୍ରତି ଆମର ଆଗ୍ରହ ବଢ଼େ ଯେତେବେଳେ କି ସେ କାର୍ଯ୍ୟର ଐଶ୍ୱର୍ଯ୍ୟ ବା ବ୍ୟକ୍ତି ପ୍ରତି ହେଲେ ବ୍ୟକ୍ତିର ଐଶ୍ୱର୍ଯ୍ୟ, ଭଗବାନ ହେଲେ ଭଗବାନଙ୍କ ପ୍ରତି ଐଶ୍ୱର୍ଯ୍ୟ ଆମେ ଜାଣିବା। ଭଗବାନଙ୍କର ଐଶ୍ୱର୍ଯ୍ୟତା ଜାଣିଲା ପରେ ଆମର ଭକ୍ତି ଆଗକୁ ବଢେ, ହେଲା। ସେଥିପାଇଁ ଏଠାରେ ଭଗବାନ ନିଜର ଐଶ୍ୱର୍ଯ୍ୟ ବର୍ଣ୍ଣନା କରିଛନ୍ତି। ନବମ ଅଧ୍ୟାୟ, ସେଥିରେ ମଧ୍ୟ ଭଗବାନଙ୍କର କିଛି ମାନେ ଐଶ୍ୱର୍ଯ୍ୟ ଅଛି, ଭଗବାନଙ୍କର ଐଶ୍ୱର୍ଯ୍ୟ, ଯେଉଁଥିରେ କି ଅର୍ଜୁନଙ୍କର ପ୍ରଶ୍ନ ବିନା ପ୍ରଶ୍ନରେ ଭଗବାନ କୃଷ୍ଣ ନବମ ଅଧ୍ୟାୟ ସହିତ ଦଶମ ଅଧ୍ୟାୟର ପ୍ରାୟ 12ଟା ଶ୍ଲୋକ ପର୍ଯ୍ୟନ୍ତ କହି ଚାଲିଛନ୍ତି। ତ ଭଗବାନ ନିଜର ବିଭୂତି ବିଷୟରେ ଯେଉଁ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଗ୍ରହଣ କରିବା ଏବଂ ମନରେ ଭଗବାନଙ୍କୁ ସେଇଠାରେ ଚିନ୍ତନ କରିବା, ତେବେ ଯାଇ ଭଗବାନଙ୍କର ଯୋଉ ବିଭୂତି ଯୋଗର ପରମ କାରଣ ଅଛି, ତାହା ପୂର୍ଣ୍ଣ ହେବ। ଭଗବାନ ପୂର୍ବରୁ ମନକୁ କେମିତି କେନ୍ଦ୍ରିତ କରିବା, ଭଗବାନଙ୍କ ପାଖରେ ମୃତ୍ୟୁ ପୂର୍ବରେ କଣ ହେବ, ଏସବୁ ଜିନିଷ କହିଥିଲେ ମଧ୍ୟ ପ୍ରକୃତି ଭଗବାନଙ୍କର ଯୋଉ ସ୍ୱରୂପ ଅଛି, ଭଗବାନଙ୍କର ଯୋଉ ବର୍ଣ୍ଣନା ଅଛି, ସେ ବର୍ଣ୍ଣନା ଏଇ ଜାଗାରେ, ଏଇ ଐଶ୍ୱର୍ଯ୍ୟ ଏଇ ଜାଗାରେ ହିଁ ପ୍ରାପ୍ତ ଅଛି, ହେଲା। ତ ପ୍ରଥମ ଶ୍ଲୋକ ଭୂୟ ଏ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମ୍ୟୟା। ଭଗବାନ କହିଲେ, ହେ ସଖା, ହେ ମହାବାହୁ ଅର୍ଜୁନ, ପୁନର୍ବାର ତୁମେ ମୋର ଏହି ପରମବାଣୀକୁ ଶୁଣ, ଯାହାକୁ ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଅଛି ଏବଂ ଯାହା ଶୁଣି ତୁମେ ବହୁତ ଆନନ୍ଦ ଅନୁଭବ କରିବ। ଯେହେତୁ ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ପ୍ରିୟ ସଖା ଏବଂ ବନ୍ଧୁ, ପ୍ରିୟମାଣାୟମ, ତେଣୁ ଅର୍ଜୁନଙ୍କର ଲାଭ ପାଇଁ ହିତ କାମ୍ୟୟା, ହିତ କାମନା କରି ଭଗବାନ କୃଷ୍ଣ କଣ କରିଛନ୍ତି? ତାଙ୍କ ଅର୍ଜୁନଙ୍କୁ ପରମ ଜ୍ଞାନ, ଅର୍ଥାତ ପରମ ବଚଃ, ପରମ ଜ୍ଞାନ ପ୍ରଦାନ କରିଛନ୍ତି। ହେଲା, କଣ ପରମ ଜ୍ଞାନ? ପ୍ରଭୁପାଦ ଯେତେବେଳେ ଭଗବତ ଗୀତା ଆମେ ବି ଦେଖିପାରିବା, ଗୀତାର ଯୋଉ ସାରାଂଶ ପ୍ରଥମେ ଯୋଉ ଦେଇଛନ୍ତି, ହେଲା, ମାନେ ପୃଷ୍ଠଭୂମି ପୁସ୍ତକର ଏଇ ଦଶମ ଅଧ୍ୟାୟ ବିଷୟରେ ଲେଖିଛନ୍ତି ଯେ ଜଣେ ଭକ୍ତ ଯଦି ପ୍ରଭୁଙ୍କର ଐଶ୍ୱର୍ଯ୍ୟକୁ ଗ୍ରହଣ କରିନାହିଁ, ପ୍ରଭୁଙ୍କର ଐଶ୍ୱର୍ଯ୍ୟକୁ ଜାଣିପାରି ନାହିଁ, ସିଏ ଭକ୍ତିରେ କେବେ ବି ଆଗକୁ ଯାଇପାରିବ ନାହିଁ। ଯେତେବେଳେ ଭକ୍ତିରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେବାର ଅଛି, ତେବେ ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବାକୁ ପଡିବ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ ହିଁ ହେଉଛନ୍ତି ପରମ ଈଶ୍ୱର, ଯିଏକି ସଚ୍ଚିତ ଆନନ୍ଦର ବିଗ୍ରହ, ସଚ୍ଚିଦାନନ୍ଦ, ଅନାଦିର ଆଦି ସର୍ବ କାରଣ, ଅନାଦିର ଆଦି, ଯୋଉ ଅନାଦିର ମଧ୍ୟ ସେ ଆଦି ଏବଂ ସବୁ କାରଣର ସେ କାରଣ ହେଲା। ଇଏ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ଯିଏ ଭକ୍ତି କରେ କଣ ହୁଏ? ସର୍ବ ପାପಂ ମୁଚ୍ୟତେ, ସବୁ ପାପ ତାର ଧୋଇ ହେଇଯାଏ। ତେଣୁ ଏହି କୃଷ୍ଣଙ୍କୁ ଭକ୍ତି କରିବା ପୂର୍ବରୁ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ ଜାଣିଲେ ଆମର ଭକ୍ତି ଭାବନା ବହୁ ଗୁଣିତ ହୋଇଯିବ। ହେଲା, ବହୁ ଗୁଣିତ ହେଇଯିବ। ସେଇ ଐଶ୍ୱର୍ଯ୍ୟ ବିଷୟରେ ଭଗବାନ ତାଙ୍କର ନିଜର ସ୍ୱୟଂ ମୁଖରେ ହିଁ ତାଙ୍କର ବର୍ଣ୍ଣନା କରିଛନ୍ତି। ନ ମେ ବିଦୁ ସୁରଗଣା ପ୍ରଭବଂ ନ ମହର୍ଷୟ ଅହମାର୍ଦି ଦେବାନାଂ ମହର୍ଷୀଣାଂ ଚ ସର୍ବଶ। ଦେବତା ମାନେ କିମ୍ବା ମହର୍ଷିଗଣ କେହି ମୋର ମୂଳ କଥା ଜାଣନ୍ତି ନାହିଁ। ନା ଦେବତା ନା ମହର୍ଷି ମୋର ଉତ୍ପତ୍ତି ବା ମୋର ଐଶ୍ୱର୍ଯ୍ୟ, ଉତ୍ପିତ ଐଶ୍ୱର୍ଯ୍ୟ ମାନେ ମୋର ପରମ ଐଶ୍ୱର୍ଯ୍ୟ ବିଷୟରେ ଜାଣନ୍ତି ନାହିଁ। ହେଲା, ନ ମେ ବିଦୁଃ ସୁରଗଣା ପ୍ରଭବଂ ନ ମହର୍ଷୟ, ଜାଣନ୍ତି ନାହିଁ ମାନେ ଦେବତା ମାନଙ୍କୁ ମଧ୍ୟ ମୋର ଐଶ୍ୱର୍ଯ୍ୟ ଜଣା ନାହିଁ, ଅର୍ଥାତ୍ ସେମାନଙ୍କର ଜ୍ଞାନ ଠାରୁ ମଧ୍ୟ ମୋର ଐଶ୍ୱର୍ଯ୍ୟ ଆହୁରି ଆଗରେ ଅଛି। ହେଲା, କାହିଁକି ନା ସବୁ ଦେବତା ଏବଂ ସବୁ ମହର୍ଷି ହେଲା କାରଣ ସ୍ୱରୂପ ମୁଁ ହିଁ ଅଟେ। ହେଲା, ସମସ୍ତ ଦେବତା, ସମସ୍ତ ମାନେ ମହର୍ଷି କାରଣ ସର୍ପ, ଅହଂ ଆଦି ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶ। ହେଲା, ମୁଁ ହିଁ କାରଣ ଅଟେ। ଜ୍ଞାନ ଏବଂ ମାନସିକ କଳ୍ପନା ଦ୍ୱାରା କୃଷ୍ଣଙ୍କୁ ବୁଝିବା କଷ୍ଟ ହେଇପାରେ। କେବଳ କୃଷ୍ଣଙ୍କୁ ଅନନ୍ୟ ଭକ୍ତି, କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଜାଣି କୃଷ୍ଣଙ୍କୁ ଅନନ୍ୟ ପ୍ରେମ କରିବା ଦ୍ୱାରା ହିଁ କୃଷ୍ଣଙ୍କୁ ପ୍ରକୃତ ବୁଝିପାରିବା। ଏଇଟା ଗୀତାରେ ବି କୁହାହେଇଛି ଏବଂ ଭାଗବତ ପରି ପ୍ରାମାଣିକ ପୁସ୍ତକରେ ମଧ୍ୟ ବର୍ଣ୍ଣନା କରାଯାଇଛି। ହେଲା, ତୃତୀୟ ଶ୍ଲୋକରେ ଭଗବାନ କହିଛନ୍ତି, ଯୋ ମାଂ ଯମନାଦିଞ୍ଚ ବେତି ଲୋକ ମହେଶ୍ୱରಂ ଅସଂମୂଢ଼ ସ ମର୍ତ୍ତେଷୁ ସର୍ବ ପାପେ ପ୍ରମୁଚ୍ୟତେ। ଯୋ ମାಂ ଯମନାଦିଂ, ଯିଏ ମତେ ଅଜନ୍ମା ହେଲା ଅନାଦି ବେତି ଲୋକ ମହେଶ୍ୱରମ, ସମସ୍ତ ଲୋକଙ୍କର ସ୍ୱାମୀ ରୂପରେ ଜାଣିଛି, ଅସଂମୂଢ଼ ସମର୍ତ୍ତେଷୁ, କେବଳ ସେହି ମନୁଷ୍ୟ ଅସମୂଢ଼ ମୋହ ରହିତ ହୋଇ ଏହି ଜଗତରେ ସମସ୍ତ ପାପରୁ ମୁକ୍ତ ହୋଇପାରିବ। ସର୍ବ ପାପେ ପ୍ରମୁଚ୍ୟତେ। ହେଲା, ଯିଏ ମତେ ଅଜନ୍ମା, ମୁଁ କେବେ ଜନ୍ମ ନିଏନି, ମୁଁ ହିଁ ଅନାଦି ଏବଂ ସମସ୍ତ ଲୋକର ସ୍ୱାମୀ, ଏଇ ରୂପରେ ଯେଉଁ ମଣିଷ ମୋହ ରହିତ ହୋଇ ମତେ ଜାଣିଛି, ସେ ସର୍ବ ପାପରୁ ମୁଚ୍ୟତେ, ମୁକ୍ତ ହୋଇଯିବ। ହେଲା, ତ ଭଗବାନଙ୍କୁ ଆମେ କେମିତି ଜାଣିବା ଆଉ ଭଗବାନଙ୍କୁ କେଉଁପରି ଭାବରେ ଜାଣିଲେ ଆମର ପାପ ମୋଚନ ହବ, ଏଇଟା ଭଗବାନ ନିଜେ ହିଁ କହିଛନ୍ତି। ତ ଆମର ଯେତେବେଳେ ସମସ୍ତେ କହୁଛନ୍ତି ନା ଆମର ଯୋଉ ପାପ ଅଛି ମୋଚନ କେମିତି ହବ, ଏଇଟା ଭଗବାନ ନିଜେ କହିଛନ୍ତି ଯେ ପାପ କେମିତି ମୋଚନ କରାଯାଇ ପାରିବ। ହେଲା, ଚତୁର୍ଥ ଶ୍ଲୋକ। ତାପରେ ଭଗବାନ କହିଛନ୍ତି, ଏଠି ଚତୁର୍ଥ ପଞ୍ଚମ ଦିଟାକ ମିଶିକିରି ଅଛି, ତାର ଅଲଗା ପ୍ରଭାବ ଅଛି। ଏଠି ଦେଇଛନ୍ତି ନା? ଆଚ୍ଛା, ଠିକ ଅଛି। ଚତୁର୍ଥ ପଞ୍ଚମ ଶ୍ଲୋକ ତ ଆମର ଏଠି ଦିଆ ହେଇନି। ଏଠି କଣ କରାହେଇଛି ନା ବୁଦ୍ଧି, ଜ୍ଞାନ, ସଂଶୟ ତଥା ମୋହ ରୁ ମୁକ୍ତି, କ୍ଷମା ଭାବ, ସତ୍ୟତା, ଇନ୍ଦ୍ରିୟ ନିଗ୍ରହ ବା ମନକୁ ଇନ୍ଦ୍ରିୟକୁ ସଂଯମ କରିବା, ମନକୁ ସଂଯମ କରିବା, ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ଭୟ ଅଭୟ, ଅହିଂସା, ସମତା, ତୁଷ୍ଟି, ତପ, ଦାନ, ଯଶ ଏବଂ ଅପଯଶ। ହେଲା, ଏହି ଯୋଉ ମଣିଷର ଯୋଉ ଗୁଣ ଅଛି, ଏ ଯୋଉ ବିଭିନ୍ନ ଗୁଣ ଅଛି, ଏ ଗୁଣ ମଧ୍ୟ ଭଗବାନଙ୍କ ଠାରୁ ସୃଷ୍ଟି। ହେଲା, ଭଗବାନଙ୍କ ଠାରୁ ସୃଷ୍ଟି। ଏଇ ଜିନିଷ ଭଗବାନ ଏଠାରେ କହିଛନ୍ତି। ତାପରେ ଆସିଲା 10 ନମ୍ବର, 10:6। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମାନସା ଜାତା ଯେଷାଂ ଲୋକ ଇମା ପ୍ରଜା। ସପ୍ତ ମହର୍ଷି ହେଲା, ସପ୍ତ ମହର୍ଷି ବଶିଷ୍ଠ, କଶ୍ୟପ, ଅତ୍ରି, ଜମଦଗ୍ନି, ଗୌତମ, ବିଶ୍ୱାମିତ୍ର, ଭରଦ୍ୱାଜ। ଏବଂ ସେମାନଙ୍କ ପୂର୍ବରୁ ଚାରି ଜଣ ମନୁ, ଚାରି ମନୁ, ସନକ, ସନଦ, ସନାତନ ଏବଂ ସନତ କୁମାର। ଏ ଚାରି ଜଣ ମନୁ, ଏ ସମସ୍ତେ ମୋ ମନରୁ ଜାତ ହୋଇଛନ୍ତି ଏବଂ ଜଗତ ମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କ ଠାରୁ ଜାତ ହୋଇଛି। ଏ ଯୋଉ ସମସ୍ତେ ମାନେ ସପ୍ତର୍ଷିଗଣ ଏବଂ ଚାରି କୁମାର, ହେଲା, ଚାରି କୁମାର ଏବଂ ହରେ କୃଷ୍ଣ, ମୁଁ ଚାରି କୁମାର ସନକ, ସନଦ, ସନାତନ ଆଉ ସନତ କୁମାର, ଚାରି କୁମାର ଆଉ 14 ମନୁ, ମନୁ ହେଲେ 14, ଏ 14 ଏମାନେ ସମସ୍ତେ ଭଗବାନଙ୍କର ମନରୁ ଜାତ। ହେଲା, ସପ୍ତର୍ଷି ହେଲେ ବଶିଷ୍ଠ, କଶ୍ୟପ, ଅତ୍ରି, ଜମଦଗ୍ନି, ଗୌତମ, ବିଶ୍ୱାମିତ୍ର, ଭରଦ୍ୱାଜ। ଚାରି କୁମାର ହେଲେ ସନକ, ସନଦ, ସନାତନ, ସନତ କୁମାର। ଆଉ 14 ଜଣ ମନୁ ଅଛନ୍ତି। 14 ଜଣଙ୍କର ମନୁଙ୍କର ନାଁ ମନେ ନାହିଁ, ଯଦି ଚାହିଁବେ ବୋଲେ ମୁଁ ଦେଇଦେବି। ହେଲା, ତ ଏଇ 14 ଜଣ ମନୁ ଏ ସମସ୍ତେ ହଉଛନ୍ତି ଭଗବାନଙ୍କ ଠାରୁ ଜାତ। ହେଲା, ଭଗବାନଙ୍କର ଐଶ୍ୱର୍ଯ୍ୟ ଯେଉଁ ମନୁଙ୍କ ଠାରୁ ସମସ୍ତ ପୃଥିବୀ ଜଗତର ମନୁଷ୍ୟ ଜାତ ହୋଇଛନ୍ତି, ସେଇ ମନୁମାନେ ହେଉଛନ୍ତି ଭଗବାନଙ୍କର ମାନସିକ କଳ୍ପନା ବା ଭଗବାନଙ୍କର ଠାରୁ ହିଁ ଜାତ ବା ଭଗବାନଙ୍କର ଐଶ୍ୱର୍ଯ୍ୟ। ସପ୍ତମ ଶ୍ଲୋକ, ଏତାଂ ବିଭୂତିଂ ଯୋଗଂ ଚ ମମ ଯୋ ବେତି ତତ୍ତ୍ୱତଃ ସୋ ବିକଳ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଯେ ତତ୍ତ୍ୱତଃ ମୋର ଐଶ୍ୱର୍ଯ୍ୟ ବା ବୈଭବ ଏବଂ ଶକ୍ତି କଥା ଜାଣେ, ସେ ଐକାନ୍ତିକ ଭକ୍ତି ଯୋଗ ମାର୍ଗରେ ସେବାରତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲା, ଏଥିରେ କୌଣସି ସନ୍ଦେହ ନାହିଁ। ଏଠି ଭଗବାନ କଣ କହୁଛନ୍ତି? ଯିଏ ମୋର ଐଶ୍ୱର୍ଯ୍ୟ ତଥା ବିଭୂତିକୁ ପୂର୍ଣ୍ଣ ରୂପରେ ଆଶ୍ୱସ୍ତ, ଅର୍ଥାତ ପୂର୍ଣ୍ଣ ରୂପରେ ଜାଣିଛି, ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ଅଛି, ଏ ଅଧ୍ୟାୟକୁ ସମ୍ପୂର୍ଣ୍ଣ ରୂପେ ଜାଣିବା, ସେ ମୋର ଅନନ୍ୟ ଭକ୍ତିରେ ତତ୍ପର ହୋଇପାରିବ। ହେଲା, ଆଉ ଏଥିରେ କୌଣସି ସନ୍ଦେହ ନ କରିବା ପାଇଁ ମଧ୍ୟ ସେ ଅର୍ଜୁନଙ୍କୁ କହିଛନ୍ତି। ହେଲା, ତ ଭଗବାନଙ୍କର ଐଶ୍ୱର୍ଯ୍ୟ ଯିଏ ଜାଣେ, ସିଏ ଭଗବାନଙ୍କ ଠାରେ ଭକ୍ତି ନିଶ୍ଚିତ କରିବ। ଏଇଟା ଜିନିଷ ଭଗବାନ ନିଜେ କହିଛନ୍ତି। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଆଧ୍ୟାତ୍ମିକର ଯୋଉ ସିଦ୍ଧି ଅଛି, ସେଇଟା ନିଶ୍ଚିତ ରୂପେ ଗୋଟିଏ ମାନେ ଭକ୍ତଙ୍କର ଶେଷ ପରିଣତି ହେଲେ ମଧ୍ୟ ଈଶ୍ୱର ଶ୍ରେଷ୍ଠ, କିନ୍ତୁ ବିସ୍ତୃତ ନୁହନ୍ତି ଏବଂ କେତେ ପ୍ରକାର କେତେ ଯେ ବିସ୍ତୃତ କି ନୁହନ୍ତି, ତାକୁ ଜାଣିବା ମଧ୍ୟ ଭଗବାନଙ୍କର ମହାନତା ବିଷୟରେ ଜାଣିବା। ତେଣୁ ଭଗବାନଙ୍କର ଯୋଉ ବିସ୍ତୃତତା, ତାକୁ ବର୍ଣ୍ଣନା କରିବା ପାଇଁ ଆମେ ଆ ପରେ ଆରମ୍ଭ କରାହେଇଛି ମାନେ ଅଷ୍ଟମ ଶ୍ଲୋକ। ଅଷ୍ଟମ ଶ୍ଲୋକ ଦଶମ ଅଧ୍ୟାୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଅନ୍ତର୍ଗତ। ଅଷ୍ଟମ, ନବମ, ଦଶମ, ଏକାଦଶ ଏ ଚାରିଟା ଶ୍ଲୋକକୁ ନେଇ ଚତୁର୍ଶ୍ଲୋକୀ ଗୀତା ବୋଲି କୁହାଯାଏ। ଅର୍ଥାତ୍ ଦଶମ ଅଧ୍ୟାୟର ଏଇ ଯୋଉ ଚାରିଟା ଶ୍ଲୋକ ଅଛି, ଅଷ୍ଟମ, ନବମ, ଦଶମ, ଏକାଦଶ, ଆକୁ ଚତୁଶ୍ଲୋକୀ ଗୀତା କୁହାଯାଏ। ଏଇଠାରେ କାରଣ ହେଲା ଏଇ ଚାରିଟା ଶ୍ଲୋକ ଶୁଦ୍ଧ ଭକ୍ତିର ନିର୍ମାଣ ଏବଂ ଶୁଦ୍ଧ ଭକ୍ତିର ଗତି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଏ ଚାରିଟା ଶ୍ଲୋକକୁ ମୁଖସ୍ଥ ମଧ୍ୟ କରିବା ଆବଶ୍ୟକ ଅଟେ। ହେଲା, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ମୁଁ ସମସ୍ତ ଆଧ୍ୟାତ୍ମିକ ତଥା ଭୌତିକ ଜଗତର ସ୍ରୋତ ହେଲା। ଅହଂ ସର୍ବସ୍ୟ ପ୍ରଭବ ଅର୍ଥାତ୍ ସମସ୍ତଙ୍କର ମୁଁ ହେଲି ସ୍ରୋତ। ମତଃ ସର୍ବଂ ପ୍ରବର୍ତ୍ତତେ, ପ୍ରତ୍ୟେକ ବସ୍ତୁ ମୋ ଠାରୁ ହିଁ ଆରମ୍ଭ, ଉଦ୍ଭୂତ ହେଲା ଏବଂ ମୋର କାରଣ ଦ୍ୱାରା ବା ମୋ ଦ୍ୱାରା ହିଁ ସଞ୍ଚାଳିତ ହୋଇଥାଏ। ଏହିପରି ଜାଣି ଯିଏ ମତେ ପ୍ରେମ ଭକ୍ତି କରେ, ମୋ ଠାରେ ଭକ୍ତି କରେ, ସେଇ ପ୍ରକାର ବୁଦ୍ଧିମାନ ଲୋକ ମତେ ହୃଦୟରେ ପୂଜା କରିବା ପାଇଁ ସଦାବେଳେ ତତ୍ପର ହୋଇଥାନ୍ତି। ହେଲା, ସେମାନେ ତାଙ୍କର ହୃଦୟ ଦେଇକିରି ମତେ ମଧ୍ୟ ପୂଜା କରିଥାନ୍ତି। ତ କୋଉ ପ୍ରକାର ଲୋକ କିଏ ଶୁଦ୍ଧ ଭକ୍ତି ହେଇପାରିବ? ଏଇଟା ଶୁଦ୍ଧ ଭକ୍ତିର ନମୁନା ଦିଆଗଲା। ଯିଏ ସମସ୍ତ ଆଧ୍ୟାତ୍ମିକ ତଥା ଭୌତିକ ଜଗତର କର୍ତ୍ତା, ସ୍ରୋତ ବୋଲିକିରି ଭଗବାନଙ୍କୁ ଜାଣିଛି ଏବଂ ସମସ୍ତ ବସ୍ତୁ ଭଗବାନଙ୍କ ଠାରୁ ହିଁ ଉଦ୍ଭୁତ, ଆରମ୍ଭ ବୋଲି ଜାଣିଛି, ସେ ହିଁ ଭଗବାନଙ୍କୁ ଶୁଦ୍ଧ ଭକ୍ତି କରିପାରିବ। ଦ୍ୱିତୀୟ ହେଲା, ତ ଯୋଉମାନେ ଏଇ ପ୍ରକାର ଶୁଦ୍ଧ ଭକ୍ତି କରନ୍ତି, ସେମାନେ ହୁଅନ୍ତି କିପରି? ତାପରେ ଭଗବାନ ନିଜେ କହୁଛନ୍ତି କଣ? ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମଚ୍ଚିତା ମଦ୍ଗତ ପ୍ରାଣା, ସେମାନଙ୍କର ମନକୁ ବା ଚିତ୍ତକୁ ମୋ ଠାରେ ସମାହିତ କରି, ହେଲା, ମୋ ଠାରେ ସମାହିତ କରି ସେମାନଙ୍କର ସମ୍ପୂର୍ଣ୍ଣ ଜୀବନକୁ ମୋର ସେବାରେ ଲଗେଇ ଦେଇଥାନ୍ତି ବା ସମର୍ପିତ କରିଥାନ୍ତି। କଥୟନ୍ତଶ୍ଚ ମାଂ ନିତ୍ୟଂ, ସଦାବେଳେ ମୋର ବିଷୟରେ କଥା ହୁଅନ୍ତି, ଅର୍ଥାତ୍ କୀର୍ତ୍ତନ କରନ୍ତି। ତୁଷ୍ୟନ୍ତି ଚ ରମନ୍ତି ଚ, ସେମାନେ କଣ କରନ୍ତି? ତୁଷ୍ୟନ୍ତି, ପରମ ସନ୍ତୋଷ ଲାଭ କରନ୍ତି ଏବଂ ପରମ ଆନନ୍ଦ ଲାଭ କରନ୍ତି। ଯେଉଁମାନେ ମୋ ପାଖରେ ସମାହିତ ହେଲା, ମୋ ପାଖରେ ସମାହିତ ହୋଇଛନ୍ତି, ଅର୍ଥାତ୍ ମତେ ସର୍ବଦା ସ୍ମରଣ କରୁଛନ୍ତି, ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ସଦାବେଳେ ନିଜ ନିଜ ଭିତରେ ଭକ୍ତଙ୍କ ଭିତରେ ଜ୍ଞାନ ପ୍ରଦାନ ଆଦାନ କରିଥାନ୍ତି, ଅର୍ଥାତ୍ ଶ୍ରବଣ କରିଥାନ୍ତି, ହେଲା, ଭଗବାନଙ୍କ ବିଷୟରେ ଶ୍ରବଣ କରିଥାନ୍ତି ଏବଂ ଭଗବାନଙ୍କ ବିଷୟରେ ହିଁ କଥା ହେଇଥାନ୍ତି, କୀର୍ତ୍ତନ କରିଥାନ୍ତି। ଅର୍ଥାତ୍ ସ୍ମରଣಂ, ଶ୍ରବଣಂ, କୀର୍ତ୍ତନମ, ଏ ତିନିଟା ଜିନିଷ ଏଠି ଭଗବାନ କହିଛନ୍ତି। ଏ ତିନି ଜିନିଷ ହଉଛି ଗୋଟିଏ ଶୁଦ୍ଧ ଭକ୍ତର ଲକ୍ଷଣ। ଶୁଦ୍ଧ ଭକ୍ତ କେବେ ଅନ୍ୟ ଜିନିଷରେ ମୁଣ୍ଡ ପୁରାଏ ନାହିଁ। ତାର କାମ ହେଲା ଭଗବାନଙ୍କ ବିଷୟରେ ହିଁ କଥା ହେବା, ଭଗବାନଙ୍କ ବିଷୟରେ ହିଁ ସ୍ମରଣ କରିବା, ହେଲା। ତାପରେ ଦଶମ ଶ୍ଲୋକ ଭଗବାନ କଣ କହିଛନ୍ତି? ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାମୁପଯାନ୍ତି ତେ। କୃଷ୍ଣ ଭକ୍ତି ଏକ ଏହି ପ୍ରକାର ଏକ ମାନେ ଫିଲିଙ୍ଗସ, ଏଇ ପ୍ରକାର ଏକ ଫିଲିଙ୍ଗ ଯାହାକି ମାନେ ଯେଉଁମାନେ ସାଧନା କରୁଛନ୍ତି ଏବଂ ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସୁଖ ପ୍ରଦାନ କରିଥାଏ, ହେଲା। ଶୁଦ୍ଧ ଭକ୍ତି ଏଇ ପ୍ରକାର ଭାବରେ ସମସ୍ତଙ୍କୁ ସୁଖ ପ୍ରଦାନ କରିଥାଏ। ତ ଦଶମ ଶ୍ଲୋକର ଅର୍ଥ କଣ? ତେଷାଂ ସତତ ଯୁକ୍ତାନାଂ, ଯିଏ ନିରନ୍ତର ମୋର ହେଲା ପାଖରେ ବା ନିରନ୍ତର ମୋର ଭକ୍ତିରେ ଲାଗି ରହିଥାଏ, ପ୍ରେମ ପୂର୍ବକ ମୋର ସେବା କରିଥାଏ, ମୁଁ ତାକୁ ଜ୍ଞାନ ପ୍ରଦାନ କରିଥାଏ। ହେଲା କଣ ନା ଏମିତି ଏଇ ପ୍ରକାର ଜ୍ଞାନ ଯୋଉ ଜ୍ଞାନ ଦ୍ଵାରା ସିଏ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଅର୍ଥାତ୍ ଯେଉଁ ଭକ୍ତମାନେ କହୁଛନ୍ତି ଯେ ଭଗବାନଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଭଗବାନ ନିଜେ ହିଁ ତାର ଉତ୍ତର ଦେଇଛନ୍ତି ଏଇ ଚତୁଶ୍ଲୋକୀ ଗୀତା ମାଧ୍ୟମରେ ଯେ ଭଗବାନଙ୍କ ପାଖରେ ଜଣେ କେମିତି ପହଞ୍ଚି ପାରିବ। ଯିଏ ନିରନ୍ତର ଭଗବାନଙ୍କର ନାମରେ ଲାଗି ରହିଥିବ, ଯିଏ ପ୍ରେମ ପୂର୍ବକ ହେଲା ପ୍ରେମ ପୂର୍ବକ ସେବା କରୁଥିବ, ତ ସିଏ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ବା ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତ ଇଏ ହେଲା ମାନେ ଗୋଟେ ଶୁଦ୍ଧ ଭକ୍ତିର ଜ୍ଞାନ। ଶୁଦ୍ଧ ଭକ୍ତି ପ୍ରଥମେ ଶୁଦ୍ଧ ଭକ୍ତ କଣ, ତାପରେ ସେ କେମିତି ଭକ୍ତି କରିବ, ତାପରେ ବର୍ତ୍ତମାନ କୁହାଗଲା ତାର ମାନେ ଭକ୍ତିର ନିରନ୍ତର ବା ଭକ୍ତିର ଆଗକୁ ସେ କେତେ ପର୍ଯ୍ୟନ୍ତ ଯିବା ଦରକାର। ତାପର ଜିନିଷ ହଉଛି ଏଇଟାକୁ ବୁଦ୍ଧି ଯୋଗ ବା ଜ୍ଞାନ ଯୋଗ ମଧ୍ୟ କୁହାଯାଏ। ୟା ଦ୍ୱାରା ମଣିଷ କଣ ହୁଏ ନା ଏଇ ଯୋଉ ଭୌତିକ ଜଗତରୁ ବା ଏ ଭୌତିକ ବନ୍ଧନରୁ ବାହାରକୁ ବାହାରି ପାରେ। ହେଲା, ଯେଉଁ ବ୍ୟକ୍ତି ଜୀବନର ଲକ୍ଷ୍ୟ ଜାଣିଛି କିନ୍ତୁ କର୍ମଫଳ ପ୍ରତି ଆସକ୍ତ ଅଛି, ହେଲା, ସିଏ ଜାଣିପାରିବା ଯେ ତାକୁ ଆମେ ଜାଣିପାରିବା ଯେ ସିଏ ହଉଛି କର୍ମଯୋଗୀ। କର୍ମଫଳ ସହିତ କିଛି ଆସକ୍ତି ରଖି କିନ୍ତୁ ଜୀବନର ଲକ୍ଷ୍ୟ ସେଇ ଭଗବାନ ବୋଲି ଜାଣିଛି, ତେବେ ତାକୁ କର୍ମଯୋଗୀ କୁହାଯାଇ ପାରିବ। କିନ୍ତୁ ଯିଏ ଜାଣିଛି ଯେ ଜୀବନର ଲକ୍ଷ୍ୟ ହଉଛନ୍ତି କୃଷ୍ଣ, କିନ୍ତୁ ସିଏ କୃଷ୍ଣଙ୍କୁ ଜାଣିବା ପାଇଁ ମାନସିକ ରୂପରେ ଆନନ୍ଦ ନଉଛି, କିନ୍ତୁ କୃଷ୍ଣଙ୍କୁ ଜାଣିପାରୁନାହିଁ, ତ ଆମେ କହିବା ଯୋଉ ତାର ଯୋଉ ଜାଣିବାର ଯୋଉ ଆଗ୍ରହ ଆନନ୍ଦ, ସେଟାକୁ ଜ୍ଞାନ ଯୋଗ ହିସାବରେ ନିଆଯାଇଛି। ଯିଏ କୃଷ୍ଣଙ୍କୁ ଜାଣିଛି ଏବଂ କୃଷ୍ଣଙ୍କର ଭକ୍ତିରେ କୃଷ୍ଣ ଭାବନାମୃତ ହୋଇ ରହିଛି, ସିଏ ହଉଛି ସମସ୍ତ ଯୋଗରୁ ଅଧିକ ହେଲା ଭକ୍ତି ଯୋଗରେ ରହିଛି, ବା ଆମେ କହିବା ସମ୍ପୂର୍ଣ୍ଣତଃ ଶୁଦ୍ଧ ଭକ୍ତି ଯୋଗରେ ରହିଛି। ହେଲା, ଯିଏ ଭଗବାନ କୃଷ୍ଣଙ୍କୁ ଜାଣିଛି ଏବଂ କୃଷ୍ଣଙ୍କର ଭକ୍ତି ତାଙ୍କର ଭାବନାମୃତ ସହିତ, ତାଙ୍କର ଭାବନାର ସହିତ କରୁଛି। ଅର୍ଥାତ୍ ବିଭୂତି, ଭଗବାନଙ୍କର ବିଭୂତି ଜାଣିବା ଜଣେ କୃଷ୍ଣ ଭକ୍ତ ପାଇଁ ନିତାନ୍ତ ଅପରିହାର୍ଯ୍ୟ ହେଲା। ତ ଯେତେବେଳେ ସେ କୃଷ୍ଣଙ୍କ ପାଖରେ ପହଞ୍ଚନ୍ତି ବା କୃଷ୍ଣଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନ ଯେତେବେଳେ ରାସ୍ତା ଦେଇ ଦିଅନ୍ତି, ତ କଣ ହୁଏ ଭକ୍ତର? 11 ନମ୍ବର ଶ୍ଲୋକରେ କହିଛନ୍ତି, ତେଷାମେବାନୁକମ୍ପାର୍ଥମ୍ ଅହಂ ଅଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ତେଷାଂ ମେବାନୁକମ୍ପାର୍ଥମ୍, ଅର୍ଥାତ୍ ତା ଉପରେ ବିଶେଷ ଅନୁକମ୍ପା ହେତୁ ହେଲା, ବିଶେଷ କୃପା ହେତୁ ମୁଁ ତାର ହୃଦୟରେ ବାସ କରି ତାର ଯୋଉ ଅଜ୍ଞାନ ରୂପରେ ଥିବା ଅନ୍ଧକାର ତାକୁ ମୁଁ ଦୂର କରିଦିଏ ଏବଂ ଜ୍ଞାନ ରୂପରେ ତାକୁ ମୁଁ ବିକଶିତ କରିଦିଏ। ହେଲା, ଆଠାରୁ ବଳି ଆଉ କଣ ଭଗବାନଙ୍କ ଠାରୁ ଆଶା କରାଯାଇପାରେ? ହେଲା, ଇଏ ହଉଛନ୍ତି ଭଗବାନଙ୍କର ଶ୍ରେଷ୍ଠତା। ତାପରେ ଏଇ ଚତୁଶ୍ଲୋକୀ ଗୀତା ଏଠି ସରିଲା, 8, 9, 10, 11। ତାପରେ 12 ନମ୍ବର ଶ୍ଲୋକରେ 12 13 ନମ୍ବର ଶ୍ଲୋକରେ ଭଗବାନ କଣ କହିଛନ୍ତି? ପରମଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବ ମଜଂ ବିଭୁଂ ଆହୁସ୍ତାମୃଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ପରଂ ବ୍ରହ୍ମ ପରଂ ଧାମ, ପରମ ଭଗବାନ ଏବଂ ପରମ ଧାମ ଆପଣ ହିଁ। ହେଲା, ଆପଣ ହିଁ ମାନେ ଏଇଠି ଆସିଛି ଯେ ଅର୍ଜୁନଙ୍କର ଯୋଉ ମୁଁ କହିଲି, ମାନେ 12 ନମ୍ବର ଜାଗାରେ ଯୋଉ କହିଛନ୍ତି, ଆଜ ବର୍ତ୍ତମାନ ପର୍ଯ୍ୟନ୍ତ 9 ଆଉ 10 ର ଏତିକି ପର୍ଯ୍ୟନ୍ତ ଭଗବାନ କୃଷ୍ଣ କହିଛନ୍ତି। ଅର୍ଜୁନ ଏବେ କହୁଛନ୍ତି କଣ? ପରମ ବ୍ରହ୍ମ ପରମ ଧାମ, ଆପଣ ହିଁ ପରମ ଭଗବାନ ଏବଂ ଆପଣ ହିଁ ପରମ ଧାମ। ପବିତ୍ର ପରମ ଭଗବାନ, ପରମ ପବିତ୍ର ଏବଂ ଆପଣ ହିଁ ପରମ ସତ୍ୟ। ଏଠି ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ଅର୍ଜୁନ କହିଛନ୍ତି। ହେଲା, ପୁରୁଷଂ ଶାଶ୍ୱତଂ ଦିବ୍ୟଂ, ଆପଣ ହିଁ ନିତ୍ୟ ଏବଂ ଆପଣ ହିଁ ଦିବ୍ୟ ଅଟନ୍ତି। ଆଦିଦେବ ମଜଂ ବିଭୁଂ, ଆପଣ ହିଁ ଆଦି ପୁରୁଷ, ଅଜନ୍ମା ତଥା ମହାନ୍ତମ ଅଟନ୍ତି। ହେଲା, ନାରଦ, ଅସିତ, ଦେବଳ ତଥା ବ୍ୟାସ ପରି ମହର୍ଷିମାନେ ଆପଣଙ୍କର ସତ୍ୟକୁ ପୁଷ୍ଟି କରିଛନ୍ତି। ହେଲା, ଆଉ ବର୍ତ୍ତମାନ ଆପଣ ସେଇ ଜିନିଷ ମୋ ଆଗରେ ପୁଷ୍ଟି କରୁଛନ୍ତି। ଏଇଟା କିଏ କହୁଛନ୍ତି? ଅର୍ଜୁନ କହିଛନ୍ତି। ଏଇ ପ୍ରକାର ପୁଷ୍ଟି ଆଗରୁ ଯେଉଁ ପ୍ରାମାଣିକ ଋଷିମାନେ ଅଛନ୍ତି ସମସ୍ତେ କହିଛନ୍ତି, ବର୍ତ୍ତମାନ ଆପଣ ମଧ୍ୟ ସେ କଥା କହୁଛନ୍ତି। ଭାଗବତର ମହର୍ଷି ନାରଦ କହିଛନ୍ତି ଭାଗବତରେ, ଶ୍ରୀକୃଷ୍ଣ ସମସ୍ତ ବ୍ରହ୍ମାଣ୍ଡର ସୃଜକ ଏବଂ ଅନ୍ତର୍ଯାମୀ ଅଟନ୍ତି। ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଥିବା ଦେବତା ମାନଙ୍କର ମଧ୍ୟ ସେ ଈଶ୍ୱର ଅଟନ୍ତି। ହେଲା, ସେଇ ଶ୍ଲୋକରେ ହିଁ ମାର୍କଣ୍ଡେୟ କହିଛନ୍ତି, ଶ୍ରୀକୃଷ୍ଣ ସମସ୍ତ ଧାର୍ମିକ ଯଜ୍ଞାଦି ଅନୁଷ୍ଠାନର ଲକ୍ଷ୍ୟ ଅଟନ୍ତି ଏବଂ ସମସ୍ତ ସାଧନାର କେନ୍ଦ୍ରବିନ୍ଦୁ ଅଟନ୍ତି। ସବୁ କିଛିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟ ଶ୍ରୀକୃଷ୍ଣ ଅଟନ୍ତି। ମହର୍ଷି ଭୃଗୁ କଣ କହିଛନ୍ତି? ଶ୍ରୀକୃଷ୍ଣ ସମସ୍ତ ଭଗବାନଙ୍କର ଭଗବାନ ଅଟନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମୂଳ ସ୍ୱରୂପ ହେଉଛନ୍ତି ଶ୍ରୀକୃଷ୍ଣ। ମହର୍ଷି ବେଦବ୍ୟାସ ମଧ୍ୟ କହିଛନ୍ତି, ହେ ଶ୍ରୀକୃଷ୍ଣ, ଆପଣ ବସୁମାନଙ୍କର ଅଧ୍ୟକ୍ଷ, ଇନ୍ଦ୍ର ଏବଂ ସ୍ୱର୍ଗର ଅନ୍ୟ ଦେବତା ମାନଙ୍କୁ ଆପଣ ଶକ୍ତି ପ୍ରଦାନ କରିଥାନ୍ତି। ମହର୍ଷି ଅଙ୍ଗିରା କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ସମସ୍ତ ପ୍ରାଣୀଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ତ୍ରିଭୁବନ ତାଙ୍କ ମହୋଦରରେ, ଅର୍ଥାତ୍ ତାଙ୍କର କୋଳରେ ହିଁ ସ୍ଥିତ। ସେ ପରମ ଈଶ୍ୱର ଅଟନ୍ତି। ମହାଭାରତରେ ଅନ୍ୟ ମହର୍ଷିମାନେ ମଧ୍ୟ ଭଗବାନଙ୍କର ଏହି ବିଭୂତି ବର୍ଣ୍ଣନା କରିଛନ୍ତି, ଯାହାର ଜ୍ଞାନ ଅର୍ଜୁନଙ୍କୁ ଅଛି। ସେଠି ଅର୍ଜୁନ ସେଥିପାଇଁ କହୁଛନ୍ତି, ଯାହା ମୁଁ ଶୁଣିଥିଲି ବର୍ତ୍ତମାନ ଆପଣ ମଧ୍ୟ ସେୟା ହିଁ ମତେ କହୁଛନ୍ତି। ହେଲା ତ, ଗୋଟେ ଜିନିଷର ପୂର୍ବ ପ୍ରାମାଣିକତା ଥିଲା ପରେ ଯେତେବେଳେ ତାକୁ ଆମେ ଶୁଣିବା, ତ ନିଶ୍ଚିତ ରୂପେ ସେଥିରେ ବା ସେ ପ୍ରାମାଣିକତା ଅଧିକ ଦୃଢ ହୋଇଯାଏ ଏବଂ ସେ ଭଗବାନଙ୍କ ପାଖରେ ଶରଣାଗତ ହେବା ପାଇଁ ତାଙ୍କୁ ରାସ୍ତା ମିଳିଯାଇଥାଏ। 14 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ସର୍ବମେତଦୃତଂ ମନ୍ୟେ ଯନ୍ମା ବଦସି କେଶବ, ନ ହି ତେ ଭଗବାନ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ହେ କୃଷ୍ଣ, ଆପଣ ମତେ ଯାହା ସବୁ କହିଲେ, ମୁଁ ପୂର୍ଣ୍ଣତଃ ଏସବୁ ସତ୍ୟ ବୋଲି ମାନୁଛି। ହେଲା, ଦେବତାଗଣ, ଅସୁରଗଣ ମଧ୍ୟ ଆପଣଙ୍କୁ ବୁଝି ପାରୁଛନ୍ତି। ହେଲା। ବିଦୁର୍ବା ନ ଦାନବା, ଦେବତାଗଣ ଏବଂ ଅସୁରଗଣ ମଧ୍ୟ ଆପଣଙ୍କର ବିଭୂତିକୁ ଜାଣିପାରି ନାହାନ୍ତି। ଠିକ ଅଛି। ସ୍ୱୟଂ ତାପରେ ଆସିଲା, ସ୍ପିଡରେ ଯିବା ଆଜି ଟିକେ। ତାପରେ 15 ନମ୍ବର ଶ୍ଲୋକ। ଏଠି 15 ନମ୍ବର ଶ୍ଲୋକ ବି ତାର ଦିଆହେଇଛି। ସ୍ୱୟଂମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମಂ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ଅର୍ଥାତ୍ ଏଇ ଯୋଉ 15 ନମ୍ବର ଶ୍ଲୋକରେ ହେ ପରମ ପୁରୁଷ ବା ପୁରୁଷୋତ୍ତମ, ପୁରୁଷ ଉତ୍ତମ, ହେ ପରମ ପୁରୁଷ, ହେ ସେବକ ଉଦ୍ମମ ଭୂତ ଭାବନ, ଉଦ୍ମମ ମିନ୍ସ ଭୂତ ଭାବନ, ହେ ସମସ୍ତ ପ୍ରାଣୀଙ୍କର ସ୍ୱାମୀ ମାନେ ଭୂତେଶ, ହେ ଦେବଙ୍କର ଦେବ ଦେବଦେବ, ହେ ବ୍ରହ୍ମାଣ୍ଡର ପ୍ରଭୁ ଜଗତପତେ, ନିଃସନ୍ଦେହ ଆପଣ ଏକମାତ୍ର ଯିଏ ସମସ୍ତଙ୍କର ଅନ୍ତରଙ୍ଗ ଶକ୍ତିକୁ ଜାଣିପାରିଛି। ହେଲା, ଏଇଠି ଭଗବାନଙ୍କୁ ପୁରୁଷୋତ୍ତମ ଏବଂ ଉଦ୍ମମ, ସମସ୍ତଙ୍କର ସ୍ୱାମୀ ଏବଂ ସମସ୍ତଙ୍କର ଦେବତାଙ୍କର ଦେବ ଏବଂ ବ୍ରହ୍ମାଣ୍ଡର ପ୍ରଭୁ ବୋଲି ବର୍ଣ୍ଣନା କରି ଅର୍ଜୁନ କହିଛନ୍ତି ଯେ ଆପଣ ହିଁ ଏକମାତ୍ର ଯିଏ ସମସ୍ତଙ୍କର ଅନ୍ତରଙ୍ଗ କଥାକୁ ଜାଣିପାରିଛନ୍ତି। ତାପରେ ଆସିଲା 17 ନମ୍ବର ଶ୍ଲୋକ। 17 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି କଥଂ ବିଦ୍ୟା, ଏଟା ଅର୍ଜୁନ ହିଁ କହୁଛନ୍ତି, କଥଂ ବିଦ୍ୟାମହଂ ଯୋଗୀ ସ୍ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋସି ଭଗବନ୍ମୟା। ମୁଁ କିପରି ଆପଣଙ୍କୁ ଧ୍ୟାନ କରିବି ହେ ଭଗବାନ, କି କି ରୂପରେ ମୁଁ ଆପଣଙ୍କୁ ଚିନ୍ତା କରିବି? ଅର୍ଥାତ୍ ଭଗବାନଙ୍କୁ କେଉଁ ରୂପରେ ଡାକିବି? ହେଲା, ଯୋଉ ଆମର ଓଡିଆ ଭଜନ ଅଛି ସେମିତି, ତ କେଉଁ ରୂପରେ ଭଗବାନଙ୍କୁ ଡାକିବି ଏଠି ଅର୍ଜୁନ କହୁଛନ୍ତି। ହେଲା, ତୁମେ ତ ସର୍ବରୂପ, ମୁଁ କେଉଁ ରୂପରେ ତୁମକୁ ଡାକିବି? ତ ଏଇଠି ତାପର ଶ୍ଲୋକରେ 8 ନମ୍ବର ଶ୍ଲୋକରେ କଣ କହିଛନ୍ତି ଅର୍ଜୁନ? ବିସ୍ତରେଣାତ୍ମନ ଯୋଗଂ ବିଭୂତି ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତି ଶୃଣୁତ୍ୱ ନାସ୍ତି ମେ ମୃତମ୍। ହେ ଜନାର୍ଦ୍ଦନ, ଆପଣଙ୍କ କଥା ଶ୍ରବଣ କରିବାରେ ମଧ୍ୟ ଆହୁରି ଏ ମନ ଆହୁରି ଚାହୁଁଛି, ଆହୁରି ଆପଣଙ୍କ କଥା ଶୁଣିବା ପାଇଁ ଚାହୁଁଛି।
ତୃପ୍ତି ହେଇପାରୁନି, ମତେ ଆହୁରି କୁହନ୍ତୁ। ହେଲା, ଆପଣଙ୍କର ଯୋଗ ଶକ୍ତି, ବିଭୂତି, ଆହୁରି ଭକ୍ତି ଯୋଗ, ଏସବୁ ଜିନିଷ ମତେ ଆଉଥରେ ପୁନର୍ବାର ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ। କାହିଁକି ନା ଆପଣଙ୍କ ବିଷୟରେ ମତେ ଅଧିକରୁ ଅଧିକ ଶୁଣିବା ପାଇଁ ମୋର ଜିଜ୍ଞାସା ବଢୁଛି। ଏଠି ଗୋଟେ ଶ୍ଲୋକ ପ୍ରଭୁପାଦ ଆମକୁ ଦେଇଛନ୍ତି ଯେ ଭାଗବତମର ବୟଂ ତୁ ନ ବିତୃପ୍ୟାମ ଉତ୍ତମ ଶ୍ଲୋକ ବିକ୍ରମେ ଯଶୃତ୍ୱାଂ ରସଜ୍ଞାନାଂ ସାଧୁ ସାଧୁ ପଦେ ପଦେ। ହେଲା, ଭଗବାନଙ୍କର ଯେଉଁ ଲୀଳା ଅଛି, ଯେତେ ଶୁଣୁଥିଲେ ମଧ୍ୟ ସେ ଆହୁରି ନୂଆ ଲାଗୁଥିବ ଏବଂ ସ୍ୱାଦୁ ଲାଗୁଥିବ। ସିଏ ହଉଛି ଭକ୍ତର ଲକ୍ଷଣ। ଭଗବାନଙ୍କ ଲୀଳାରେ ଯିଏ ସଦାବେଳେ ଲିପ୍ତ ରହେ ଏବଂ ଭଗବାନଙ୍କର ଲୀଳାକୁ ବିଭିନ୍ନ ରୂପରେ, ବିଭିନ୍ନ ପ୍ରକାରେ, ବିଭିନ୍ନ ଢଙ୍ଗରେ ସେ ଶୁଣି ଭଗବାନ ନିଜର ଭକ୍ତି ଭାବନାକୁ ବଢେଇବାକୁ ଚେଷ୍ଟା କରିଥାଏ, ଭକ୍ତି ଭାବନାକୁ ବଢେଇଥାଏ। ସେ ହଉଛି ଭକ୍ତର ଲକ୍ଷଣ। 19 ନମ୍ବର ଏଇଠି ଦେଖନ୍ତୁ, ସମସ୍ତ ଦେବତା ଗଣଙ୍କ ଭିତରେ ଭଗବାନ ନିଜେ ରହିଛନ୍ତି। ତ ସମସ୍ତଙ୍କର ଯୋଉ ଅନାଦି କାରଣର କାରଣ। 19 ନମ୍ବର ଶ୍ଲୋକ ଆରମ୍ଭ ହେଇଗଲା ଭଗବାନଙ୍କର କହିବା। ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଜୁନ ତାଙ୍କର ଯୋଉ ସୀମିତ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ବା ସୀମିତ ଉତ୍ତର ଥିଲା, ସେ ଉତ୍ତର ଦେଇଛନ୍ତି। ପୁଣି ଅଧିକ ଶୁଣିବା ପାଇଁ, ହେଲା, ଅଧିକ ଜାଣିବା ପାଇଁ, ତ ତାଙ୍କର ଯୋଉ ଜିଜ୍ଞାସା, ସେ ଜିଜ୍ଞାସାକୁ ପୂର୍ଣ୍ଣ କରିବା ପାଇଁ କୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ତ କୃଷ୍ଣ ତାଙ୍କର ବିଭୂତି ବିଷୟରେ ଏ ଯୋଉ 19 ନମ୍ବର ଶ୍ଲୋକରୁ ଆରମ୍ଭ କରି 31 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଭିନ୍ନ ବିଭୂତି ପ୍ରଦାନ କରିଛନ୍ତି। ଆମେମାନେ ଏ ଜିନିଷକୁ ନବା। ଭଗବାନଙ୍କର କଥାକୁ ରାମାୟଣରେ ଗୋଟେ ବଢିଆ ପଦରେ ଅଛି, ହରି ଅନନ୍ତ ହରି କଥା ଅନନ୍ତ। ଯେମିତି ହରି ଅନନ୍ତ, ଯେ କୃଷ୍ଣଙ୍କର ଯେମିତି ଅନ୍ତ ନାହିଁ, ହେଲା, ସେ ଅନାଦି, ତ ସେ ଅଜନ୍ମା, ସେମିତି ତାଙ୍କର କଥା ମଧ୍ୟ ଅନନ୍ତ। ହେଲା, ଭଗବାନ ଏଇଠି କହିଛନ୍ତି ଆଦିତ୍ୟ ମାନଙ୍କର ମଧ୍ୟରେ ମୁଁ ବିଷ୍ଣୁ। ହେଲା, ଆଦିତ୍ୟ ମାନଙ୍କ ଭିତରେ ମୁଁ ହେଲି ବିଷ୍ଣୁ, ଜ୍ୟୋତିପୁଞ୍ଜ ମାନଙ୍କର ଭିତରେ ମୁଁ ହେଲି ସୂର୍ଯ୍ୟ, ଯିଏକି ଚନ୍ଦ୍ରଙ୍କର ଏବଂ ହଜାରେ କୋଟି କୋଟି ନକ୍ଷତ୍ର ତାରା ମାନଙ୍କର ଆଲୋକକୁ ଲୁଚାଇ ଦେଇଥାନ୍ତି, ସେଇ ପ୍ରକାର ଆଲୋକ ପ୍ରଦାନକାରୀ ମୁଁ ହେଲି ସୂର୍ଯ୍ୟ। ମରୁତ ହେଲା, ମରୁତ ମାନଙ୍କ ଭିତରେ ମୁଁ ହେଲି ମରିଚି, ନକ୍ଷତ୍ର ମାନଙ୍କ ଭିତରେ ମୁଁ ହେଲି ଚନ୍ଦ୍ରମା। ଏଇଠୁ ଆମର ସନାତନ ଧର୍ମର ବିଜ୍ଞାନ ବିଷୟରେ ମଧ୍ୟ ଆମେ କିଛି ଜ୍ଞାନ ନେଇପାରିବା ଯେ ନକ୍ଷତ୍ର, ଗ୍ରହ, ତାରାର ବର୍ଣ୍ଣନା ଆମର କେବେଠାରୁ ରହିଛି। ବେଦମାନଙ୍କ ଭିତରେ ସାମବେଦ, ସାମବେଦ ଯିଏକି ଭଗବାନଙ୍କର ଗୁଣ ଗାନ କରିଥାଏ, ଭଗବାନଙ୍କର ଗୁଣଗାନ କରିଥାଏ, ସେହି ବେଦମାନଙ୍କ ଭିତରେ ଭଗବାନ କହୁଛନ୍ତି ମୁଁ ହେଲି ସାମବେଦ। ଦେବ ମାନେ ଦେବତା ମାନଙ୍କ ଭିତରେ ଦେବତା ମାନଙ୍କର ରାଜା ମୁଁ ହେଲି ସେଇ ଇନ୍ଦ୍ର। ଦେବତା ମାନଙ୍କ ଭିତରେ ରାଜା ମୁଁ ହେଲି ଇନ୍ଦ୍ର। ଇନ୍ଦ୍ରିୟ ମାନଙ୍କ ଭିତରେ ହେଲା, ଇନ୍ଦ୍ରିୟ ମାନଙ୍କ ଭିତରେ ମୁଁ ହେଲି ମନ। ସମସ୍ତ ଜୀବ ହେଲା, ଜୀବ ମାନଙ୍କ ଭିତରେ ମୁଁ ହେଲି ଚେତନା। ଜୀବ ମାନଙ୍କର ମୁଖ୍ୟ ହେଲା ଚେତନା। ବିନା ଚେତନାରେ ଜୀବର କୌଣସି ପ୍ରଭାବ ନାହିଁ।
ସମସ୍ତ ରୁଦ୍ରମାନଙ୍କ ଭିତରେ, ସମସ୍ତ ରୁଦ୍ରମାନଙ୍କ ଭିତରେ ମୁଁ ହେଲି ଶିବ। ହେଲା, ରୁଦ୍ରମାନଙ୍କ ଭିତରେ ଭଗବାନ ହଉଛନ୍ତି ଶିବ। ଏକାଦଶ ରୁଦ୍ର ଯୋଉ ଆମର ଅଛି, ଏକାଦଶ ରୁଦ୍ରମାନଙ୍କ ଭିତରେ ଭଗବାନ କହୁଛନ୍ତି ମୁଁ ହଉଛି ଶିବ। ଯକ୍ଷ ତଥା ରାକ୍ଷସ ମାନେ ଏମାନେ ହଉଛନ୍ତି, ଯକ୍ଷ ହଉଛନ୍ତି ମାନେ ଆକାଶ ବା ସ୍ୱର୍ଗଲୋକର ଦାନବ। ହେଲା, ଏମାନେ ସଦା ସର୍ବଦା ଧନ ଅର୍ଜନରେ ହିଁ ଲାଗି ରହିଥାନ୍ତି। ଏଇ ଯୋଉ ଯକ୍ଷ ରାକ୍ଷସ ମାନଙ୍କ ଭିତରେ ମୁଁ ହେଲି କୁବେର। ବସ୍ତୁ ମାନଙ୍କ ଭିତରେ ହେଲା, ଏଇ ହରେ କୃଷ୍ଣ, ବସୁ ଯୋଉ ଅଷ୍ଟ ବସୁ ଅଛନ୍ତି, ଏ ଅଷ୍ଟ ବସୁ ମାନଙ୍କ ଭିତରେ ମୁଁ ହେଲି ଅଗ୍ନି। ହେଲା, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଏଇ ଅଷ୍ଟ ବସୁ ମାନଙ୍କ ଭିତରେ ମୁଁ ହେଲି ଅଗ୍ନି। ପର୍ବତ, ଏ ସମସ୍ତ ପର୍ବତ ମାନଙ୍କ ଭିତରେ ମୁଁ ହେଲି ମେରୁ ପର୍ବତ। ହେଲା, ତାପରେ ଆସିଲା 24 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ପୁରୋହିତ ଅର୍ଥାତ୍ ପୁରୋହିତ ମାନଙ୍କରେ ମଧ୍ୟରେ ମୁଁ ହେଲି ବୃହସ୍ପତି। ବୃହସ୍ପତି ହଉଛନ୍ତି ଦେବତା ମାନଙ୍କର ପୁରୋହିତ। ତାପରେ ଆସିଲେ ସେନା ନାୟକ। ସେନା ନାୟକ ହଉଛନ୍ତି କାର୍ତ୍ତିକେୟ। ହେଲା, କାର୍ତ୍ତିକେୟ ଯିଏ ସର୍ବଶ୍ରେଷ୍ଠ ସେନା ନାୟକ, ତାଙ୍କର ଅନ୍ୟ ନାମ ମଧ୍ୟ ସ୍କନ୍ଦ। ତାପରେ ଆସିଲା ଜଳାଶୟ ମଧ୍ୟରେ ସମୁଦ୍ର। ହେଲା, ଯିଏ ବିଶାଳ ଅଟେ, ସମସ୍ତଙ୍କ ଠାରୁ ବିଶାଳ ସେଇ ସମୁଦ୍ର ଭଗବାନ ନିଜେ। ମହର୍ଷି, ମହର୍ଷି ମାନଙ୍କ ଭିତରେ, ସମସ୍ତ ଋଷି ମାନଙ୍କ ଭିତରେ ଭୃଗୁ, ଭୃଗୁ ଋଷି ଯାହାଙ୍କର ଜ୍ଞାନ, ଯଶ ଓ ଭକ୍ତି ଯୁକ୍ତ ଅଟେ, ସେ ହଉଛନ୍ତି ଭୃଗୁ। ବାଣୀ ମାନଙ୍କ ଭିତରେ ଓଙ୍କାର, ଯେଉଁ ଓଙ୍କାର ଧ୍ୱନି ବେଦର ମୂଳ ଏବଂ ଯେଉଁଠୁ ଗାୟତ୍ରୀ ଉଦ୍ଭବ ବୋଲି କୁହାଯାଏ, ସେ ଓଙ୍କାର ଧ୍ୱନି ହଉଛି ମୁଁ। ଯଜ୍ଞ ମାନଙ୍କ ଭିତରେ ଯଜ୍ଞାନାଂ ଜପ ଯଜ୍ଞସି, ଯଜ୍ଞ ମାନଙ୍କ ଭିତରେ ମୁଁ ହଉଛି ଶ୍ରେଷ୍ଠ। ହେଲା, ଏଠି ଗୋଟେ ମାନେ ଜପ ବିଷୟରେ ଗୋଟେ ଅଛି, କଳିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। କଳି ଯୁଗରେ କେବଳ ନାମ ହିଁ ଗୋଟିଏ ରାସ୍ତା ଯାହା ଦ୍ୱାରା କି ମଣିଷ ପାରି ହୋଇପାରିବ। ହେଲା, ଏ ଗୋଟିଏ ଜିନିଷ କଳି ଯୁଗରେ କେବଳ ନାମ ହିଁ। ଏବଂ ଆମର ଭଗବାନ ଚୈତନ୍ୟ ମଧ୍ୟ ଯାହା କହିଛନ୍ତି ଆମେ ତ ଶୁଣିଛେ ବାରମ୍ବାର, ଅନ୍ୟ ଶାସ୍ତ୍ର ମାନେ ମଧ୍ୟ ଏହାକୁ ପ୍ରମାଣିତ କରିଛନ୍ତି ଯେ ଜପାନାଂ ଜପ ଯଜ୍ଞସି। ଅଚଳରେ ଅଚଳ, ଅଚଳ ମାନେ ଯିଏ ଚଳାଚଳ ନୁହେଁ ସେ ଅଚଳ, ସିଏ ହଉଛି ହିମାଳୟ। ହିମାଳୟ ମାନେ ଅଚଳ ମାନଙ୍କ ଭିତରେ ଭଗବାନ ହଉଛନ୍ତି ହିମାଳୟ। ବୃକ୍ଷ ମାନଙ୍କ ଭିତରେ ଅଶ୍ୱତ୍ଥ ବୃକ୍ଷ, ବୃକ୍ଷ ମାନଙ୍କ ଭିତରେ ଅଶ୍ୱତ୍ଥ ବୃକ୍ଷ ହଉଛନ୍ତି ଭଗବାନ। ହେଲା, ଦେବର୍ଷି ମାନଙ୍କ ଭିତରେ ନାରଦ ହଉଛନ୍ତି ଭଗବାନ। ଅନେକ ଦେବର୍ଷି ଅଛନ୍ତି, ସେମାନଙ୍କ ଭିତରେ ନାରଦ ହଉଛନ୍ତି ଭଗବାନ, ଯିଏକି ଭଗବାନଙ୍କର ଭକ୍ତି ଗାନ ସଦାବେଳେ କରିଥାନ୍ତି। ଗନ୍ଧର୍ବ ମାନଙ୍କ ଭିତରେ ଚିତ୍ରରଥ, ହେଲା, ଯିଏକି ଗାୟନ କଳାରେ ଅତି ନିପୁଣ ଏବଂ ଶ୍ରେଷ୍ଠ ଅଟନ୍ତି। ସିଦ୍ଧ ଯୋଗୀ, ହେଲା, ସିଦ୍ଧ ପୁରୁଷ ମାନଙ୍କ ଭିତରେ କପିଳ ମୁନି, ଯାହାଙ୍କର ବ୍ୟାଖ୍ୟା ଶ୍ରୀମଦ ଭଗବତରେ ତୃତୀୟ ଅଧ୍ୟାୟରେ ବିଶେଷ ବର୍ଣ୍ଣନା ରହିଛି। ତାପରେ ଆସିଲା ପଶୁ, ଘୋଡା ମାନଙ୍କ ଭିତରେ, ହେଲା, ଘୋଡା ମାନଙ୍କ ଭିତରେ ଉଚ୍ଚୈଶ୍ରବା ହଉଛନ୍ତି ଭଗବାନ। ହେଲା, ସେଇଟା ଇନ୍ଦ୍ରଙ୍କ ପାଖରେ ସେଇ ଧଳା ଘୋଡା, ସିଏ ଗୋଟେ ଶ୍ୱେତ ବର୍ଣ୍ଣ ଘୋଡା ଇନ୍ଦ୍ରଙ୍କ ପାଖରେ ରହିଛି, ଯାହାକି ଆମର ଯୋଉ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଇଥିଲା। ସମସ୍ତ ବ୍ରହ୍ମାଣ୍ଡର ଯେତେ ଅଶ୍ୱ ଅଛନ୍ତି, ଏ ସମସ୍ତ ଅଶ୍ୱ ମାନଙ୍କ ଭିତରେ ଏଇ ଯୋଉ ଉଚ୍ଚୈଶ୍ରବାଙ୍କର ଯୋଉ ଗତି ବହୁତ ଅଧିକ। ହସ୍ତି ମାନଙ୍କ ଭିତରେ ଐରାବତ ହସ୍ତି, ଇଏ ମଧ୍ୟ ଶ୍ୱେତବର୍ଣ୍ଣ ବିଶିଷ୍ଟ ଏହା ଇନ୍ଦ୍ରଙ୍କର ମଧ୍ୟ ବାହନ। ଆକୁ ଅର୍ଦ୍ଧମାତଙ୍ଗ ମଧ୍ୟ କୁହାଯାଏ। ମନୁଷ୍ୟ ମାନଙ୍କ ଭିତରେ ରାଜା, ମନୁଷ୍ୟ ମାନଙ୍କ ଭିତରେ ଶ୍ରେଷ୍ଠ ଯିଏ ରାଜା, ସେ ରାଜା ମଧ୍ୟ ଭଗବାନ ନିଜେ। ତାପରେ ହତିଆର, ମାନେ ହତିଆର ମାନଙ୍କ ଭିତରେ ବଜ୍ର ହଉଛନ୍ତି ଭଗବାନ। ବୃତାସୁର ନାମକ ଜଣେ ରାକ୍ଷସ, ସିଏ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଇନ୍ଦ୍ରଙ୍କର ମାନେ ଆଉ ମାନେ ସେ ହାରିଗଲେ, ମାନେ କୌଣସି ପ୍ରକାର ଜିତିବାର ନଥିଲା। ଶେଷକୁ ସିଏ ଭଗବାନଙ୍କର ପାଖରେ ଶରଣ ନେଲା ପରେ ଭଗବାନ ତାଙ୍କୁ କହିଥିଲେ ଯେ ଦଧିଚିଙ୍କର ଅସ୍ତ୍ରରେ ହିଁ କେବଳ ମାନେ ବୃତାସୁରକୁ ବଧ କରିହବ। ତ ଇନ୍ଦ୍ର ଯାଇକିରି ଦଧିଚିଙ୍କୁ କିଛି ମାଗିଥିଲେ। ଦଧିଚି ଆଶୀର୍ବାଦ କହିଥିଲେ ଯେ ମୁଁ ଦେବି। ତାଙ୍କର ସଂକଳ୍ପ ପରେ ଦଧିଚିଙ୍କୁ ଇନ୍ଦ୍ର ତାଙ୍କର ନିଜର ପ୍ରାଣ ହିଁ ମାଗିଥିଲେ, ହେଲା, ତାଙ୍କ ପ୍ରାଣ। କିନ୍ତୁ ଦଧିଚି ରାଜି ହୋଇଥିଲେ ସେଥିରେ। ତାପରେ ସିଏ ଇନ୍ଦ୍ରଙ୍କୁ ସର୍ତ୍ତ ରଖିଥିଲେ ଯେ ସମସ୍ତ ତୀର୍ଥକୁ ତାଙ୍କ ମାନେ ତୀର୍ଥରେ ସ୍ନାନ କରିବା ପାଇଁ। ତ ଇନ୍ଦ୍ର ମଧ୍ୟ ସମସ୍ତ ତୀର୍ଥକୁ ନୈମିଷାରଣ୍ୟକୁ ଆଣି ପହଞ୍ଚାଇଥିଲେ। ଯେଉଁଠି ସମସ୍ତ ତୀର୍ଥ ଆସି ପହଞ୍ଚିଲା, ସେଥିରେ ଦଧିଚି ଯୋଗ ଦ୍ଵାରା ନିଜର ପ୍ରାଣ ତ୍ୟାଗ କରିଥିଲେ ଏବଂ ତାଙ୍କର ଅସ୍ଥିରେ ଇନ୍ଦ୍ର ବଜ୍ର କରି ବୃତାସୁରକୁ ହତ କରିଥିଲେ। ଇଏ ହଉଛି ମାନେ ବଜ୍ରର କାହାଣୀ। ଗାଈ ମାନଙ୍କ ଭିତରେ ସୁରଭି ବା କାମଧେନୁ, ଯିଏ ସମସ୍ତଙ୍କର କାମନା ପୂର୍ଣ୍ଣ କରିଥାଏ। ସନ୍ତତି ଉତ୍ପତ୍ତିକ କାରଣ ମଧ୍ୟରେ ମୁଁ ହେଲି କାମଦେବ। ସର୍ପମାନଙ୍କ ଭିତରେ ମୁଁ ହେଲି ବାସୁକି, ହେଲା, ସର୍ପମାନଙ୍କ ଭିତରେ ମୁଁ ହେଲି ବାସୁକି। ତାପରେ ଆସିଲା 29 ନମ୍ବର ଶ୍ଲୋକ। ସେଥିରେ ନାଗମାନଙ୍କ ଭିତରେ ଭଗବାନ କହିଛନ୍ତି ଅନନ୍ତ ନାଗ, ଯାହାଙ୍କର 10,000 ଫଣା ରହିଛି ଏବଂ ପ୍ରତ୍ୟେକ ଫଣା ବା ପ୍ରତ୍ୟେକ ମୁଖ ଭଗବାନଙ୍କର ସଦାବେଳେ ନାମ କୀର୍ତ୍ତନ କରୁଥାଏ। ସେହି ମାନେ ଅନନ୍ତ ନାଗରେ ଭଗବାନ ସଦା ଶୟନ କରିଥାନ୍ତି। ତ ସେ ଯେତେବେଳେ କି ନାଗମାନଙ୍କ ଭିତରେ ସେ ଅନନ୍ତ ନାଗ। ଜଳଚର ମାନଙ୍କ ଭିତରେ ବରୁଣ, ବରୁଣ ଯିଏକି ସମୁଦ୍ରର ଦେବତା ଅଟନ୍ତି, ହେଲା। ପିତର ମାନେ ପିତୃଲୋକ ମାନଙ୍କ ଭିତରେ ଅର୍ଯମା, ଅର୍ଯମା ଅଦିତିଙ୍କର ଦ୍ୱିତୀୟ ପୁତ୍ର, ହେଲା। ତାଙ୍କୁ ସାଧାରଣତଃ ଶ୍ରାଦ୍ଧରେ ମାନେ ପ୍ରଥମ ପିତୃ ହିସାବରେ ପୂଜା କରାଯାଇଥାଏ। ନିୟମ ନିର୍ବାହକ ମାନଙ୍କ ଭିତରେ ଯମ, ଯମ ହଉଛନ୍ତି ମାନେ ଜଜ୍, ହେଲା, ମାନେ ସମ୍ପୂର୍ଣ୍ଣ ନିୟମ ଦୃଷ୍ଟିକୋଣରେ ସେ କେବେ ହେଲେ ମଧ୍ୟ ନ୍ୟାୟାଧୀଶ ଭାବରେ କେବେ ହେଲେ ସେ ଭୁଲ କରନ୍ତି ନାହିଁ। ତାପରେ ଆସିଲା 30 ନମ୍ବର ଶ୍ଲୋକରେ ଭଗବାନ ଏଠି କହିଛନ୍ତି ଯେ ଦୈତ୍ୟମାନଙ୍କ ଭିତରେ ମୁଁ ହେଲି ପ୍ରହ୍ଲାଦ। ଦମନ କରିବା ମାନେ କରିବା ମଧ୍ୟରେ ମୁଁ ହେଲି କାଳ। ପଶୁମାନଙ୍କ ଭିତରେ ମୁଁ ହେଲି ସିଂହ, ଯିଏକି ସିଂହ ହଉଛି ବଣର ରଜା। ତାକୁ କେହି ଅଭିଷେକ କରିନାହାନ୍ତି ଯେ ସେ ରଜା ବୋଲି, ହେଲା। ସ୍ୱୟଂ ମୃଗେନ୍ଦ୍ରତା, ସେ ନିଜ ବଳରେ ହିଁ ରଜା ହେଇପାରନ୍ତି। ତ ସିଏ ହଉଛନ୍ତି ସିଂହ। ପକ୍ଷୀ ମାନଙ୍କ ଭିତରେ ଗରୁଡ, ହେଲା। ଆଉ ପବିତ୍ର କରିବାର ଯୋଉ ରହିଛି, ଯିଏ ପବିତ୍ର କରନ୍ତି ସିଏ ହେଲେ ବାୟୁ। ଯିଏ ଅନ୍ୟକୁ ପବିତ୍ର କରୁଥାଏ ସିଏ ହେଲା ବାୟୁ। ତାପରେ ଆସିଲେ ଶସ୍ତ୍ରଧାରୀଙ୍କ ଭିତରେ, ହେଲା, ଶସ୍ତ୍ରଧାରୀ ଭିତରେ ସିଏ ହଉଛନ୍ତି ପରଶୁରାମ। ପରଶୁରାମ ଶସ୍ତ୍ରର ଉପଯୋଗ ପ୍ରତି ମୁହୂର୍ତ୍ତରେ କରିଛନ୍ତି, ହେଲା। ତ ସେଥିପାଇଁ ମାଛ ମାନଙ୍କ ଭିତରେ ମକର, ହେଲା, ନଦୀ ମାନଙ୍କ ଭିତରେ ଗଙ୍ଗା ଏବଂ ସମସ୍ତ ସୃଷ୍ଟିର ଆଦି ଅନ୍ତ ମଧ୍ୟ, ହେଲା, ସମସ୍ତ ସୃଷ୍ଟିର ଆଦି ଅନ୍ତ ମଧ୍ୟ, ଅର୍ଥାତ୍ ସୃଷ୍ଟିର ଆଦି ଅନ୍ତ ଏବଂ ମଧ୍ୟ। ତାପରେ ଆସିଲା ସମସ୍ତ ବିଦ୍ୟା ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ହଉଛନ୍ତି ଭଗବାନ। ମନେ ରଖିବା, ସମସ୍ତ ବିଦ୍ୟା ମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ହଉଛନ୍ତି ଭଗବାନ। ଆଉ ତର୍କଶାସ୍ତ୍ର ଭିତରେ ନିର୍ଣ୍ଣାୟକ ସତ୍ୟ ଯାହା, ସିଏ ହଉଛନ୍ତି ଭଗବାନ। ଅକ୍ଷର ମାନଙ୍କ ଭିତରେ ଅକାର ପ୍ରଥମ ଅକ୍ଷର ହଉଛନ୍ତି ଭଗବାନ। ସମାସ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ସମାସ, ଯେଉଁଠି ଯୋଡ଼ିବାର ପ୍ରକ୍ରିୟା ରହିଥାଏ, ସିଏ ହେଲା ଦ୍ୱନ୍ଦ୍ୱ ସମାସ। ବିନାଶକ ମାନଙ୍କ ଭିତରେ କାଳ, ସୃଷ୍ଟିକର୍ତ୍ତା ମାନଙ୍କ ଭିତରେ ବ୍ରହ୍ମା, ମୃତ୍ୟୁ ହାତରେ ସିଏ ହଉଛନ୍ତି ସ୍ୱୟଂ ସର୍ବଭକ୍ଷୀ ମୃତ୍ୟୁ। ଭବିଷ୍ୟର ଯୋଉ ପରିବର୍ତ୍ତନ ତାର ଯୋଉ ଅଛି ସିଦ୍ଧାନ୍ତ, ସେ ଭିତରେ ଉଦ୍ଧବ ସିଦ୍ଧାନ୍ତ ହଉଛନ୍ତି ଭଗବାନ। ସ୍ତ୍ରୀ ମାନଙ୍କ ଭିତରେ କୀର୍ତ୍ତି, ଶ୍ରୀ, ସ୍ମୃତି, ବାକ୍, କ୍ଷମା, ମେଧା, ଧୃତି, ଇଏ ହଉଛନ୍ତି ଭଗବାନ ନିଜେ କୃଷ୍ଣ। ସାମବେଦର ଗୀତ ମାନଙ୍କ ଭିତରେ ବୃହତ୍ସାମ ଯୋଗ ଅଛି, ବୃହତ୍ସାମ ଛନ୍ଦ, ସେଇ ହଉଛନ୍ତି ଭଗବାନ। ଛନ୍ଦ ମାନଙ୍କ ଭିତରେ ଗାୟତ୍ରୀ ଛନ୍ଦ, ମାସ ମାନଙ୍କ ଭିତରେ ମାର୍ଗଶିର, ଋତୁ ମାନଙ୍କ ଭିତରେ ବସନ୍ତ ହେଲା। ଆଉ ଦ୍ୟୁତ ମଧ୍ୟରେ ଜୁଆ, ତେଜସ୍ୱୀ ମାନେ ଯୋଉମାନେ ଯୋଉ ତେଜସ୍ୱୀ ଅଛନ୍ତି, ସେ ତେଜସ୍ୱୀ ମାନଙ୍କ ଭିତରେ ତେଜ, ବିଜେତା ମାନଙ୍କ ଭିତରେ ଯିଏ ବିଜୟ, ଏବଂ ପ୍ରୟାସ ମାନଙ୍କ ଭିତରେ ସାହସ, ବଳ ମାନଙ୍କର ବଳ, ବୁଦ୍ଧିଜୀବୀ ମାନଙ୍କର ଏ ବୃଷ୍ଟି ମାନଙ୍କ ଭିତରେ ବାସୁଦେବ, ପାଣ୍ଡବ ମାନଙ୍କ ଭିତରେ ଅର୍ଜୁନ ମୁଁ, ମୁନି ମାନଙ୍କ ଭିତରେ ବ୍ୟାସ, ବିଚାରକ ମାନଙ୍କ ଭିତରେ ଉଶନା ବା ଶୁକ୍ରାଚାର୍ଯ୍ୟ ହେଲା। ଏବଂ ଅରାଜକତାଙ୍କର ଦମନ କରିବାରେ ମୁଁ ହେଲି ଦଣ୍ଡ, ରହସ୍ୟ ମାନଙ୍କ ଭିତରେ ମୁଁ ହେଲି ମୌନ, ଅର୍ଥାତ୍ ସମସ୍ତ ରହସ୍ୟରେ ସେ ମୌନ। ବିଜୟ ଏବଂ ଆକାଂକ୍ଷୀ ମାନଙ୍କ ଭିତରେ ନୀତି ହଉଛନ୍ତି ଭଗବାନ, ବୁଦ୍ଧି ମାନଙ୍କ ଭିତରେ ଜ୍ଞାନ ହେଉଛନ୍ତି ଭଗବାନ। ଏ ସମସ୍ତ ସୃଷ୍ଟିର ବୀଜ ହେଉଛି ମୁଁ ବା ଭଗବାନ ନିଜେ। ଏଇ କଥା ଭଗବାନ ତାଙ୍କର ଏଇ ଅସ୍ମିତାରେ ଏଇଠି ଯାହା ଟେବୁଲ ଅଛି, ମୁଁ ସମସ୍ତଙ୍କୁ ଆପଣଙ୍କ ପାଖରେ ରଖିଦେଲି। ଇଏ ହଉଛନ୍ତି ଭଗବାନଙ୍କର ହେଲା। ତାପରେ ଆସିଲା ଭଗବାନ ହଉଛନ୍ତି ସର୍ବବ୍ୟାପୀ। ଏଇଟା ତ ହେଇଗଲା, 39 ସରିଲା। ତାପରେ ଆସିଲା 41। 41 ଶ୍ଲୋକରେ ଭଗବାନ କଣ କହିଛନ୍ତି? 41 କଣ? ହରେ କୃଷ୍ଣ। ଯଜ୍ଜଦ୍ ବିଭୂତିମତ୍ସତ୍ୱଂ ଶ୍ରୀମଦୁର୍ଜିତମେବ ବାಂ ତତ୍ତଦେବାବଗଚ୍ଛତ୍ୱଂ ମମ ତେଜୋ ସମ୍ଭବମ୍। ଅର୍ଥାତ୍ ଏକଥା ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବମୟ ଓ ବଳିଷ୍ଠ ବା ଶକ୍ତିଶାଳୀ ସୃଷ୍ଟି ଅଛି, ତାହା ସବୁ ମୋର ତେଜର ଅଂଶରୁ ହିଁ ଉତ୍ପନ୍ନ ଅଛନ୍ତି। ହେଲା, ଏଠି ଆମେ ଦେଖିପାରିବା ଯେ ଭଗବାନ କୃଷ୍ଣ ପ୍ରଳୟ ସମୟରେ କେଉଁ ପ୍ରକାର ଆନନ୍ଦ ଭାବରେ ଆନନ୍ଦ ଉପଭୋଗ କରୁଛନ୍ତି। ହେଲା, କୌଣସି ପ୍ରଳୟ, କୌଣସି ଉତ୍ପନ୍ନ ସେଥିରେ ସିଏ ନିବୃତ୍ତ, ମାନେ ସେଥିରେ ସିଏ ମଜି ରହନ୍ତିନି। ତାଙ୍କ ଠାରୁ ହିଁ ଉତ୍ପନ୍ନ ହୁଏ ଏବଂ ତାଙ୍କ ଠାରେ ହିଁ ଶେଷ ହୁଏ, କିନ୍ତୁ ସିଏ ସେଥିରେ ରହିନଥାନ୍ତି। ତ ଭଗବାନ ଆନନ୍ଦରେ ନିଜର ହେଲା ବାମ ପାଦର ବୃଦ୍ଧ ଅଙ୍ଗୁଳିକୁ ମୁହଁରେ ମାରି ତାର ସ୍ୱାଦ ଚାଖୁଛନ୍ତି। ଯେତେବେଳେ ପରୀକ୍ଷିତ ରଜା ପରୀକ୍ଷିତ ଜନ୍ମ ହେଲେ, ଭଗବାନ ଯାଇଛନ୍ତି ଯେ ମାନେ ନାମକରଣ କରିବା ପାଇଁ, ନାମ ତାଙ୍କୁ ଦେବା ପାଇଁ। ଛୋଟ ପରୀକ୍ଷିତ ଜନ୍ମ ହୋଇଛନ୍ତି। ସିଏ ଆସି ଭଗବାନଙ୍କର ଏ ବାମ ପାଦର ବୃଦ୍ଧା ଅଙ୍ଗୁଳିକୁ କାମୁଡି ଧରିଲା। ହେଲା, ତ ସମସ୍ତେ ତାହାକୁ ଚିନ୍ତା କରିନାହାନ୍ତି। ତାପରେ ତାଙ୍କୁ ପଚାରିଛନ୍ତି ଯେ ହେ ଭଗବାନ, ଆପଣ ନାମକରଣ କରନ୍ତୁ, ୟାଙ୍କର ନାଁ କଣ କରାଯିବ? ତ ଭଗବାନ କହିଛନ୍ତି, ଯିଏ ଆସି ମୋର ବୃଦ୍ଧା ଆଙ୍ଗୁଳି, ବାମ ଗୋଡର ବୃଦ୍ଧା ଆଙ୍ଗୁଳିକି ସ୍ପର୍ଶ କରିନେଇଛି, ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛି, ତାର ନାଁ ପରୀକ୍ଷିତ ହିଁ ରହିବ। ହେଲା, ଯିଏ ଜାଣିପାରିଛି ଯେ ବାମ ପାଦର ସ୍ୱାଦ, ଭଗବାନଙ୍କର ବାମ ପାଦର ବୃଦ୍ଧା ଆଙ୍ଗୁଳିର ସ୍ୱାଦ। ତ ତାପରେ ଆସିଲା 42 ନମ୍ବର, 42 ନମ୍ବର ଶ୍ଲୋକରେ ହଁ, ଏଇଠି ଯେତିକି ମାନେ ଐଶ୍ୱର୍ଯ୍ୟ ଆସିଲା, ଏଠି ଗୋଟେ କଥା ଆମେ ଚିନ୍ତା କରିପାରିବା ଯେ ଭଗବାନଙ୍କର ଯେତିକି ବିଭୂତି ଐଶ୍ୱର୍ଯ୍ୟ ଏଇଠି ଏକତ୍ରିତ କରି ମାନେ ଭଗବାନ ଦେଇଛନ୍ତି, ଏ ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କର ଦ୍ଵାରା ନିୟନ୍ତ୍ରିତ ହେଲେ ମଧ୍ୟ, ଭଗବାନଙ୍କ ଦ୍ଵାରା ବ୍ୟାପ୍ତ ହେଲେ ମଧ୍ୟ ସିଏ ଏହାଠାରୁ ଅଭିନ୍ନ ଅଟନ୍ତି। ଅର୍ଥାତ୍ ଭଗବାନଙ୍କର ଏ ସମସ୍ତ ମାନେ ଜିନିଷ ମାନେ ବ୍ୟାପ୍ତ, ଭଗବାନଙ୍କର ହିଁ ବ୍ୟାପ୍ତ ଏସବୁ ଐଶ୍ୱର୍ଯ୍ୟ, କିନ୍ତୁ ଭଗବାନ ଏଥିରେ ନାହାନ୍ତି। ଅର୍ଥାତ୍ ଭଗବାନ ଏଥିରୁ ଭିନ୍ନ ବୋଲି ଧରିବାକୁ ହୁଏ। ହେଲା, ନ ତ କହିବ ଭଗବାନ ତ କହିଛନ୍ତି ଦ୍ୟୁତ ଖେଳ ହଉଛି ମୁଁ, ତ ଦ୍ୟୁତ ଖେଳିବାରେ କଣ ଅସୁବିଧା ଅଛି? ନାଇଁ, ଖେଳ ମାନଙ୍କ ଭିତରେ ଦ୍ୟୁତ ମାନେ ଖେଳ ମାନଙ୍କ ଭିତରେ ଶ୍ରେଷ୍ଠତା ସିଏ ହେଇପାରେ, କିନ୍ତୁ ଭଗବାନ ସେଥିରେ ନାହାନ୍ତି। ହେଲା, ତ 42 ନମ୍ବର ଶ୍ଲୋକ ଆସିଲା, ହେ ଅଥବା ବହୁ ନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ କୃଷ୍ଣ ମେକାଂଶେନ ସ୍ଥିତୋ ଜଗତ। ହେ ଅର୍ଜୁନ, ଏ ସବିଶେଷ ଜ୍ଞାନର ଆବଶ୍ୟକତା କଣ? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ ହୋଇଅଛି ଏବଂ ବ୍ରହ୍ମାଣ୍ଡକୁ ଧାରଣ କରିଛି। ଭଗବାନ କହିଲେ ଏ ସମସ୍ତ ଯୋଉ ମାନେ ତମେ ଐଶ୍ୱର୍ଯ୍ୟ ମୋର ଶୁଣିଲ, ଏ ସମସ୍ତ ଐଶ୍ୱର୍ଯ୍ୟକୁ ମୁଁ ଗୋଟିଏ ପଦରେ କହିଲେ ସେ ହଉଛି ମୁଁ ପରିବ୍ୟାପ୍ତ ଏବଂ ଏଇ ବ୍ରହ୍ମାଣ୍ଡକୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ମୁଁ ଧାରଣ କରିଛି। କାରଣୋଦକଶାୟୀ ବିଷ୍ଣୁ ଅଥବା ମହାବିଷ୍ଣୁ, ଯିଏ କାରଣ ସମୁଦ୍ରରେ ଶୟନ କରନ୍ତି ଏବଂ ଭୌତିକ ସୃଷ୍ଟିର ପରମାତ୍ମା। ଗର୍ଭୋଦକଶାୟୀ ବିଷ୍ଣୁ ହେଲା, ଯିଏ ଗର୍ଭୋଦକ ସମୁଦ୍ରରେ ଶୟନ କରନ୍ତି ଏବଂ ଗୋଟିଏ ଏ ଯୋଉ ଏକ ବ୍ରହ୍ମାଣ୍ଡ, ଯୋଉ ବିଭିନ୍ନ ବ୍ରହ୍ମାଣ୍ଡ ଅଛି, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡର ସିଏ ହେଲେ ପରମାତ୍ମା। କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏ କ୍ଷୀର ସାଗରରେ ଶୟନ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ସମସ୍ତଙ୍କ ହୃଦୟର ପରମାତ୍ମା। ହେଲା, ଏହି ଭଗବାନ ହିଁ ସମସ୍ତ ପରମାତ୍ମାର କାରଣ। ତ ସିଏ ସମସ୍ତ ପରମାତ୍ମାରେ ଯେହେତୁ ଶ୍ରେଷ୍ଠ, ଅର୍ଥାତ୍ ସମସ୍ତ ଭିତରେ ପରମାତ୍ମା ରୂପରେ ରହିଛନ୍ତି, ତ ଏ ସମସ୍ତ ହଉଛନ୍ତି ଭଗବାନ। ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଏ ଭଗବାନ। ଏଇ ପ୍ରକାର ଜ୍ଞାନ ରହିବା ଦରକାର। ଯାହା ଠିକ ସମୟରେ ସରିଯାଇଛି। ତ ଆମର ଯୋଉ ଏଇ ଦଶମ ଶ୍ଲୋକ ରହିଲା, ଏ ଦଶମ ଶ୍ଲୋକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଭଗବାନଙ୍କର ବିଭୂତି, ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବା, ପ୍ରକୃତ ଭଗବାନଙ୍କର ବନ୍ଦନ ଏଠି ହେଇଛି, ଭଗବାନଙ୍କର ଯୋଉ ଗ୍ଲୋରି ଏଠି ବନ୍ଦନ ହେଇଛି। ହେଲା, ଏଥିରେ ଚତୁଶ୍ଲୋକୀ ଗୀତା ବି ଅଛି, ଆମେ ଅଭ୍ୟାସ ବି କରିପାରିବା। ହରେ କୃଷ୍ଣ। ଶୁଭକାନ୍ତ ପ୍ରଭୁ କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି? ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ।
ପ୍ରଭୁଜୀ, ଆପଣ ଯୋଉ ସ୍କ୍ରିନରେ ଦେଖଉଛନ୍ତି ସେଇଟା ପିଡିଏଫ ଟା ଆମେ ପାଇପାରିବୁନି କି?
ସ୍କ୍ରିନରେ ଦେଖିବାଟା ତ ପିଡିଏଫ ପାଇଁ ତ ଆମର ମନା କରାଯାଇଛି, କିନ୍ତୁ ଏଥିରେ ପିଡିଏଫ ଏଇଟା ପାଇବେ। ଏଇଟା ଆମର ମନା କରାଯାଇଛି, ମାନେ ପିଡିଏଫ ରେ ଏଇଟା ଦବା ପାଇଁ ବୋଲିକିରି, ହେଲା। କିନ୍ତୁ ଏଇଥିରେ ବି ମାନେ ଆପଣ ଏଇଟା ପାଇବା ଅପେକ୍ଷା ଯାହା କୁହା ହଉଛି ସେଥିରୁ ଯଦି କିଛି ସାରାଂଶ ଯଦି ଆପଣ ଲେଖିପାରନ୍ତେ, କିଛିଟା ବି ଲେଖିପାରନ୍ତୁ, ମାନେ
ହଁ ପ୍ରଭୁ, ଲେଖୁଛୁ ଆମେ ଯେ।
ହଁ, 1/10 ବି ଲେଖନ୍ତୁ, ଦେଖନ୍ତୁ। ଆପଣ ଆଜି ମୁଁ କହୁଛି, କାଲି ଆଉ ଜଣେ କିଏ କହିପାରନ୍ତି।
ହଁ ପ୍ରଭୁ।
ହେଲା, ତ ଭକ୍ତିର ମାନେ ମୁଁ ଯୋଉ ପ୍ରକାର ଭକ୍ତି କରୁଛି, ଅନ୍ୟ ଜଣେ ଭକ୍ତି ମାନେ ଭକ୍ତି ସେ ପ୍ରକାର କରୁଛି। କାହିଁକିନା ଭଗବାନ ବିଭିନ୍ନ ପ୍ରକାର ମାର୍ଗରେ ଭଗବାନ କହିଛନ୍ତି। ଏଇ ତ ଭଗବାନଙ୍କର ଯୋଉ ଗ୍ଲୋରି ଏଠି ଦିଆହେଇଛି, ଏତକା ମାର୍ଗ, ଅର୍ଥାତ ଭଗବାନଙ୍କ ପାଖରେ ପହଞ୍ଚିବାର କୋଟି କୋଟି ପ୍ରକାର ମାର୍ଗ।
ହଁ ପ୍ରଭୁ।
ତ ସେଥିପାଇଁ ଆପଣ ଯେତିକି ମାନେ ତାକୁ ଲେଖିପାରିବେ ଆଉ ମନନ ଚିନ୍ତନ କରିପାରିବେ, ମୁଁ ଭାବୁଛି ସେଇଟା ହିଁ ଠିକ ହବ। ପ୍ରାୟତଃ ପିଡିଏଫ ତ ମୁଁ ବି ଦେଖୁନି, ମାନେ ପଢେଇଲା ବେଳକୁ ମୁଁ ବି ଏପଟେ ବହି ଦେଖିକିରି କରୁଛି। ସେଥିପାଇଁ ଆପଣ ସେଇଟାକୁ ଚିନ୍ତା କରନ୍ତୁ। ଥରେ ଜଣେ ସାଧୁ ରାସ୍ତାରେ ଗଲାବେଳେ ଦେଖିଲେ।
ହଁ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ସିଏ ଦେଖିଲେ, ଦେଖିଲା ପରେ କଣ କହିଛନ୍ତି, ପ୍ରଥମେ ଜଣେ ରାଜକୁମାରଙ୍କ ସହିତ ଭେଟ ହେଲେ। ହରେ କୃଷ୍ଣ। ରାଜକୁମାର ସହିତ ଭେଟ ହେଲେ। ରାଜକୁମାର ବହୁତ ଗର୍ବିତ ଥିବେ। ତ ଇଏ ସାଧୁ ତାଙ୍କୁ ଦୂରରୁ ଦେଖି କହିଲେ, "ଜୁଅ ବା ମରୋମା।" ହେଲା, ଜୁଅ ବା ମରୋମା। ତ ସମସ୍ତେ ତାଙ୍କର ଯୋଉ ଶିଷ୍ୟମାନେ ଥିଲେ ବୁଝିପାରିଲେନି କିଛି। କହିଲେ, ଏ କି ପ୍ରକାର ଆଶୀର୍ବାଦ? ଠିକ ଅଛି। ତାପରେ ଆଉ କିଛି ଦୂର ଗଲା ବେଳକୁ ଜଣେ ମାନେ ପଶୁ ହତ୍ୟା କରୁଛି, ହେଲା, କଣ କହିବା ଆମର ଯୋଉ କଂସେଇ ପଶୁ ହତ୍ୟା ସବୁ କରୁଛି। ତାକୁ ସାଧୁ ଦୂରରୁ ଦେଖି କହିଲେ, "ଜିଓ ମା ମୋର ମା।" ହେଲା। ଆଉ କିଛି ଦୂର ଯାଇଛନ୍ତି, ଜଣେ ସାଧୁଙ୍କୁ ଦେଖିଲେ। ସେ ସାଧୁ ବେଶରେ ଜଣେ ଯାଉଛନ୍ତି। ତାଙ୍କୁ ଦେଖି ଇଏ ଆଶୀର୍ବାଦ ପ୍ରଦାନ ପୂର୍ବକ କହିଲେ, "ଜିଓ ମା ମରବା।" ହେଲା, ଜିଓ ମା ମରବା। ତାପରେ ଗଲାବେଳେ ବାଟରେ ଜଣେ ଭକ୍ତଙ୍କୁ ଦେଖିଲେ। ସେ ଭଗବାନଙ୍କର କୃଷ୍ଣଙ୍କର ନାମ ଭଜନ କରି ଆରାମରେ ଭକ୍ତ ହିସାବରେ ଯାଉଛନ୍ତି। ତାକୁ ଏ ଦେଖି କହିଲେ, "ଜିଓ ବା ମରବା।" ହେଲା। ତ ଏ ଶିଷ୍ୟମାନେ ଏ ଜିନିଷ ମାନେ ବୁଝିପାରିଲେ ନାହିଁ। ଗୁରୁଙ୍କୁ ସନ୍ଧ୍ୟା ସମୟରେ ପଚାରିଲେ, ଆପଣ ଏଇ ପ୍ରକାର ଆଶୀର୍ବାଦ କଣ ଦେଲେ ଆଉ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଆଶୀର୍ବାଦ ଦେଲେ? ତ ଭଗବାନ ସେଠି ଯୋଉ ସାଧୁ ସେ କହୁଛନ୍ତି, ରାଜକୁମାର ଗତ ଜନ୍ମରେ ପୁଣ୍ୟ କରିଥିଲା, ଏ ଜନ୍ମରେ ରାଜକୁମାର ହେଲା, କିନ୍ତୁ ଏ ଜନ୍ମରେ ପୁଣ୍ୟ ଶୂନ ହେଲା। ସେଥିପାଇଁ ଭଗବାନ ତାକୁ ମାନେ ମୁଁ ତାକୁ ଆଶୀର୍ବାଦ ଦେଲି, ଜିଓ ବା ମର ମା। ଜିଅ ମାନେ ବଞ୍ଚି ରହ, କିନ୍ତୁ ମର ନାହିଁ। କାହିଁକି ନା ତମର ଯେତିକି ପାପ ତମେ ଅଛି ତାକୁ ଭୋଗି ନିଅ। ହେଲା। ମୁଁ ତାକୁ ଆଶୀର୍ବାଦ ହିଁ ଦେଇଛି, ମୁଁ ତାର ଅମଙ୍ଗଳ କାମନା କରେନି। ହେଲା। କାହିଁକି ନା ଯେତିକି ସିଏ ତାର ମାନେ ପାପ ଏଇ ଜନ୍ମରେ ସରିଯାଉ। ତାପରେ ଆସିଲା କଂସାଇ। କଂସାଇ ସେ ଯେତିକି ପାପି ଥିଲା, ଆହୁରି ପାପ କାମ କରୁଛି। ସେଥିପାଇଁ ମୁଁ ତାକୁ କହିଲି, ତମେ ଜିଅ ନାହିଁ କି ମର ନାହିଁ। ସିଏ ଜିଇଁଲେ ବି କିଛି ଲାଭ ନାହିଁ କି ମରିଲେ ବି କିଛି ଲାଭ ନାହିଁ। କାହିଁକିନା ମରିଲେ ନର୍କକୁ ଯିବ, ଜିଇଁଲେ ନର୍କରେ ବି ଅଛି। ସେଥିପାଇଁ ତାର ଜୀବନ ମରଣ ଭିତରେ କୌଣସି ମାନେ ଫରକ ନାହିଁ। ଯିଏ ସାଧୁ ସିଏ ଭଗବାନଙ୍କର ଧ୍ୟାନରେ ମଗ୍ନ ହେଲା। ଭଗବାନଙ୍କ ଧାମରେ ବର୍ତ୍ତମାନ ଯଦି ସିଏ ମରିଯିବ, ଭଗବତ ଧାମକୁ ଯିବ। ହେଲା। ସେଥିପାଇଁ ମୁଁ ତାକୁ କହିଲି, ତମେ ଜିଅ ନାହିଁ, ମର। ହେଲା। ଆଉ ଯିଏ କୃଷ୍ଣ ଭକ୍ତ, ତାକୁ ମୁଁ କହିଲି, ଜିଅ ବା ମର ବା, ଆପଣ ଜିଅନ୍ତୁ ବା ମରନ୍ତୁ। କାହିଁକି କୃଷ୍ଣ ଭକ୍ତ ବଞ୍ଚିବାରେ ମରିବାରେ କୌଣସି ଫରକ ନାହିଁ। ବଞ୍ଚିଲେ ଭଗବାନଙ୍କ ନାମ, ମରିଲେ ମଧ୍ୟ ଭଗବତ ଧାମରେ ସେଇ ଭଗବାନଙ୍କର ନାମ ହିଁ ନବ। ତ ସେଥିପାଇଁ କୃଷ୍ଣ ଭକ୍ତ ମରିବା ଜିଇଁବା ଦୁଇଟା ଏକ ତା ପାଇଁ ସମାନ। ତ ଏଇ ପ୍ରକାର ଯୋଉ ଅଛି, ମାନେ ଭକ୍ତିର ଯୋଉ ବିଶେଷତା ଅଛି, ଆମେ ତାକୁ କେବଳ ଭଗବାନଙ୍କର ବିଭୂତିରୁ ହିଁ ପାଇବା। ସମସ୍ତେ ବିଭୂତି ଯୋଗକୁ ଆଉ ଥରେ ଭଲ ଭାବରେ ଦେଖିବା। ଏଇ ବିଭୂତି ଯୋଗରେ 1ରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ କେମିତି କୃଷ୍ଣଙ୍କର ବିଭିନ୍ନ ମାନେ ସ୍ରୋତ, ବିଭିନ୍ନ ସ୍ରୋତ ବା ବିଭିନ୍ନ ରଚନା ଏଠିରେ ବର୍ଣ୍ଣନା ହେଇଛି। 8ରୁ 11 ଶୁଦ୍ଧ ଭକ୍ତି ଆଉ ଚତୁଶ୍ଲୋକୀ ଗୀତା ବା ଭଗବତ ଗୀତାର ସମ୍ପୂର୍ଣ୍ଣ 700 ଶ୍ଲୋକର ସାର ବୋଲି ଏଇ ଚତୁଶ୍ଲୋକୀ ମାନେ 8ରୁ 11 ଯାଏଁ କୁହାଯାଇଛି। 12ରୁ 18 ଅର୍ଜୁନ କୃଷ୍ଣଙ୍କର ଐଶ୍ୱର୍ଯ୍ୟକୁ ସ୍ୱୀକାର କରିଛନ୍ତି ଏବଂ ଆଗରୁ ପାଇଥିବା ପ୍ରମାଣକୁ ସେ ଭଗବାନଙ୍କ ଆଗରେ ରଖି ପୁଣି ଅଧିକ ଐଶ୍ୱର୍ଯ୍ୟ ବର୍ଣ୍ଣନା କରିବା ପାଇଁ ଅନୁରୋଧ କରିଛନ୍ତି। ତାପରେ 19ରୁ 42 ପର୍ଯ୍ୟନ୍ତ ଭଗବାନ ନିଜର ବିଭୂତିର ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ଆଉ 42 ନମ୍ବର ଶ୍ଲୋକ ଏକାକୀ, ଯୋଉଥିରେ କି ଏକଦମ ଗୋଟିଏ ଶ୍ଲୋକରେ ହିଁ ଭଗବାନ ମାନେ ସମସ୍ତ ବ୍ରହ୍ମାଣ୍ଡର ପରମ ବ୍ରହ୍ମ ବା ନିଜେ ହିଁ ସ୍ରଷ୍ଟା ବା ପରମାତ୍ମା ବୋଲି ବର୍ଣ୍ଣନା କରିଛନ୍ତି। ଏତିକି ହେଲା ଆଜିର ଦଶମ ଅଧ୍ୟାୟ। ବର୍ତ୍ତମାନ ଆମେ ଯିବା, ଯଦି କାହାର କିଛି ଯଦି ଏଇ ପ୍ରଶ୍ନ ଯଦି କିଛି ଅଛି। ହଁ, 14 ମନୁ, ମନୁ ମାନଙ୍କର ବି ନାଁ ଅଛି। ଠିକ ଅଛି, କିଏ ଜଣେ ପ୍ରଭୁ, ଇନ୍ଦ୍ରଜିତ ପ୍ରଭୁ, ଧନ୍ୟବାଦ। ଯାହା ଇନ୍ଦ୍ରଜିତ ପ୍ରଭୁ ଆମର କ୍ଲାସରେ ଅଛନ୍ତି। ହଁ, ଅନ୍ୟ କାହାର କିଛି ଯଦି ପ୍ରଶ୍ନ ଅଛି? ହରେ କୃଷ୍ଣ। କିଛି ପ୍ରଶ୍ନ ନାହିଁ? ତେବେ ଆଜିର କ୍ଲାସକୁ ଆମେ ଏଠି ସାରିବା। ଆଜି ତ ଶୀଘ୍ର ସରିଛି କ୍ଲାସ, ଏଠି ରଖିବା। କାଲିକି ଆମେ ହରେ କୃଷ୍ଣ ପ୍ରଦୀପ ପ୍ରଭୁ କୁହନ୍ତୁ ପାଠ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ପ୍ରଭୁ କୁହନ୍ତୁ।
ପ୍ରାୟତଃ ଆମ ହିନ୍ଦୁ ଧର୍ମରେ ଯେମିତି କୃଷ୍ଣ, ରାମ, ବୁଦ୍ଧ ସମସ୍ତେ ଅଛନ୍ତି ଭଗବାନଙ୍କ ଜଣ ଜଣ ଅବତାର, ସେଭଳି ଭାବେ ମୁସଲିମ ଧର୍ମ ବା ଯୀଶୁ ଖ୍ରୀଷ୍ଟ ବା ମହମ୍ମଦ ସେମାନେ କଣ ଅବତାର କି ଭଗବାନ?
ଆପଣ ଆବାଜ ଟିକେ ମାନେ କ୍ଲିୟର ହଉନି ପ୍ରଭୁଜୀ।
ତଥା ଆମ ହିନ୍ଦୁ ଧର୍ମରେ ଯେମିତି ଅବତାର ଶ୍ରୀକୃଷ୍ଣ ହେଲେ ରାମ, ବୁଦ୍ଧ ହେଲେ ଠାକୁରଙ୍କର ଗୋଟେ ଗୋଟେ ଅବତାର, ସେଇଭଳି ଭାବେ ମୁସଲିମ ଧର୍ମ ବା ଖ୍ରୀଷ୍ଟ ଧର୍ମରେ ବି ମହମ୍ମଦ ବା ଯୀଶୁ ସେ ବି ଜଣେ ଅବତାର କି ଜଣେ ଜଣେ?
ଦେଖନ୍ତୁ, ଇଏ ଗୋଟେ ମାନେ ଆପଣ ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ପରିବ୍ୟାପ୍ତ ପ୍ରଶ୍ନ। ପ୍ରଥମ କଥା ହେଲା, ଦେଖନ୍ତୁ, ଧର୍ମ ର ପରିଭାଷା ହିଁ ମାନେ ଅଲଗା ରହିଯାଏ। ଆପଣ କୁହନ୍ତୁ, ଜଳର ଧର୍ମ ହେଲା, ଆପଣ ଇଂଲିଶରେ କଣ ଲେଖିବେ?
ତଳକୁ ବୋହିବା।
ହଁ, ବାସ୍। ତ ସେମିତି ମାନେ ମନୁଷ୍ୟର ଧର୍ମ ହେଲା ସିଏ କେମିତି ଚଳେ, ମାନେ ଚଳିବ। ମଣିଷର ଧର୍ମ ହେଲା ସିଏ କେମିତି ମାନେ ଭଗବାନଙ୍କ ପାଖରୁ ଆସିଛି ଆଉ ଭଗବାନଙ୍କ ପାଖରେ ପହଞ୍ଚିବ। ଇଏ ହେଲା ପ୍ରକୃତରେ ମଣିଷର ବା ମାନବର ଧର୍ମ। ଆଉ ଆମ ସନାତନ ଧର୍ମର ଇଏ ହଉଛି ମୂଳ। ଆପଣ ଯେକୌଣସି ମାନେ ପରିଭାଷା ନିଅନ୍ତୁ ବା ଯେକୌଣସି ପ୍ରକାର ଉପାସନା କରନ୍ତୁ, କିନ୍ତୁ ସେଇ ଭଗବାନଙ୍କ ପାଖରେ ପହଞ୍ଚିବା ବା ଭଗବାନଙ୍କୁ ଅନନ୍ୟ ଭକ୍ତି କରିବା, ଇଏ ହଉଛି ମୂଳ ତତ୍ତ୍ୱ ରହିବା ଦରକାର। ସନାତନ ଧର୍ମର ଯୋଉ ମୂଳ ତତ୍ତ୍ୱ ରହିଲା ଯେ ଭକ୍ତି ଭାବନା, ସେ ଭକ୍ତି ଭାବନା ରହିବା ଦରକାର। ଆପଣ ପ୍ରଭୁପାଦଙ୍କର 1973 ମସିହାରେ, 73 ମସିହାରେ ଇଂଲଣ୍ଡରେ ଗୋଟେ ସ୍ପିଚ ଦେଇଥିଲେ ଆପଣଙ୍କର ଏଇ ପ୍ରଶ୍ନକୁ ନେଇକିରି। ଆପଣ ସେଟା ଟିକେ ବାହାର କରି ପଢନ୍ତୁ, ଦେଖିବେ, ନହେଲେ ମୁଁ ଆପଣଙ୍କୁ ପଠେଇଦେବି। ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ଲେଖିଛନ୍ତି ଯେ ଯୋଉ ଯାହାକୁ କି ଆପଣ ମାନେ ବିଭିନ୍ନ ଧର୍ମ ବୋଲି କହୁଛନ୍ତି, ସେମାନଙ୍କର ମାନେ ଭକ୍ତି ଭାବନାରେ କେମିତି କମ ଯୋଗୁ ସେମାନେ ମଧ୍ୟ ମାନେ ଭକ୍ତି କରିପାରୁନାହାନ୍ତି, ସେମାନେ ବି ଭକ୍ତି ଭାବନା ଜାଣି ପାରୁନାହାନ୍ତି, ସେମାନେ ଖୋଜୁଛନ୍ତି ଭକ୍ତି ପାଇଁ ବୋଲିକିରି। ସେଥିପାଇଁ ତ ମାନେ ଏବେ ବି ସେମାନେ କୃଷ୍ଣ କୃଷ୍ଣ ହଉଛନ୍ତି, ସେମାନେ ଏବେ ବି କୃଷ୍ଣଙ୍କୁ ଖୋଜୁଛନ୍ତି। ହେଲା, ବହୁତ ଜଣ ଲକ୍ଷ ମାନେ ଶହ ଶହ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବି କୃଷ୍ଣଙ୍କୁ ଖୋଜୁଛନ୍ତି। ସେଥିପାଇଁ ଭଗବାନ ହଉଛନ୍ତି, ଭଗବାନ ତ ନିଜେ କହିଲେ କୃଷ୍ଣ ହିଁ ହଉଛନ୍ତି ଶ୍ରେଷ୍ଠ, ଅନ୍ୟ ସମସ୍ତେ ମାନେ ପ୍ରତିନିଧି ରୂପରେ ଆସିଥାଇ ପାରନ୍ତି, କିନ୍ତୁ ଭଗବାନଙ୍କ ରୂପରେ କେବଳ ଭଗବାନ କୃଷ୍ଣ ହିଁ ଅଛନ୍ତି।
ଆଜ୍ଞା।
ହରେ କୃଷ୍ଣ।
କିନ୍ତୁ ସେଇଟା ତାଙ୍କର ଯୋଉ ବାଇବେଲ ହେଲା କି କୋରାନ ହେଲା, ସେଗୁଡା ସେ କଣ ନିଜେ ତାଙ୍କର ଲେଖିଛନ୍ତି ବା ପ୍ରତିନିଧି ଲେଖିଛନ୍ତି ସବୁ?
ନହେଲେ ଲେଖିଦଉନୁ।
ନାଇଁ, ଦେଖନ୍ତୁ, ସେମାନେ ଯାହା ବି ମାନେ ଅଛି, କେଉଁଥିରେ ବି ମାନେ ଭଗବାନଙ୍କୁ ମାନେ ଯୋଉ ଭକ୍ତି କରିବାରେ ମାନେ ମନା କରାହେଇନି, ହେଲା। ସବୁ ଜିନିଷରେ ଭଗବାନଙ୍କୁ ଭକ୍ତି କରିବାରେ ଅଛି, ତ ସେମାନେ ବି ଭଗବାନଙ୍କୁ ଭକ୍ତି କରନ୍ତୁ, ସମସ୍ତେ ବି ଭଗବାନଙ୍କୁ ଭକ୍ତି କରନ୍ତୁ। ଭକ୍ତି କରିବା ସବୁ ମାନେ ସବୁ ଶାସ୍ତ୍ରର ମୂଳ ହେଲା ଭଗବାନଙ୍କୁ ଭକ୍ତି କରିବା। ଭକ୍ତି କରିବା ପାଇଁ କେହି ବି ମନା କରିନାହାନ୍ତି। ଭଗବାନଙ୍କୁ ଭକ୍ତି କରିବା ପାଇଁ କେହି ବି ମନା, କାହିଁକିନା ମଣିଷର ଭକ୍ତି ହଉଛି ଯେମିତି ସ୍ୱାସ୍ଥ୍ୟ ଗୋଟିଏ ଆବଶ୍ୟକ ରହିଛି, ସେମିତି ଭକ୍ତି ବି ଗୋଟିଏ, ଆଧ୍ୟାତ୍ମିକ ଭକ୍ତି ମଧ୍ୟ ଗୋଟିଏ ଆବଶ୍ୟକ ଅଙ୍ଗ। ଯେମିତି ଆପଣ ସ୍ୱାସ୍ଥ୍ୟବାନ ରହିବା ଯେମିତି ଆବଶ୍ୟକ, ସେମିତି ଆଧ୍ୟାତ୍ମିକତା ମଧ୍ୟ ରହିବା ଗୋଟିଏ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ। ନହେଲେ ବିନା ଆଧ୍ୟାତ୍ମିକତାରେ ଆପଣ ବଞ୍ଚି ରହିବାଟା ବି କଷ୍ଟ। ଏଇଟା ବର୍ତ୍ତମାନ ମଧ୍ୟ ମାନେ ମେଡିକାଲ ସାଇନ୍ସ ବି ଏ କହିଛି, ଆପଣ ଯଦି ଆଧ୍ୟାତ୍ମିକତା ନାହିଁ, ଆପଣଙ୍କର ବିଭିନ୍ନ ପ୍ରକାର ମାନେ ରୋଗ ଆପଣଙ୍କୁ ଆକ୍ରାନ୍ତ ହବ, ଆଉ ଆଧ୍ୟାତ୍ମିକତା ଦ୍ୱାରା ଅଧା ରୋଗ ଭଲ ହେଇଯାଏ। ଏଇଟା ମାନେ ମେଡିକାଲ ସାଇନ୍ସ କହିଛି। ସେଥିପାଇଁ ଆଧ୍ୟାତ୍ମିକତା, ଭକ୍ତି ସବୁଠି ଅଛି, ସେମାନେ ବି ବ୍ୟବହାର କରିବା ଦରକାର, ସମସ୍ତେ ବ୍ୟବହାର କରିବା ଦରକାର ସେଇ ଭଗବତ ଧାମକୁ ପାଇବା ପାଇଁ ହେଲେ।
ଆଜ୍ଞା।
ହରେ କୃଷ୍ଣ। ଠିକ ଅଛି, ତ ଆଜି ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ।
କି ଜୟ। ଜୟ।
ହରେ କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ ନମସ୍କାର, ହରେ କୃଷ୍ଣ, ପ୍ରଣାମ, ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ ରାମ ରାମ।
ଯେମିତି ଜଣେ ନିଶାଗ୍ରସ୍ତ ଲୋକ ସିଏ କେବେ ବି ଏକୁଟିଆ ଯାଏନି, ସେମିତି ଆମେ ବି ଭକ୍ତି ନିଶାଗ୍ରସ୍ତ ଆମେ, ହେଲା।
ରାଧେ ରାଧେ।
ତ ଏଇ ଭକ୍ତି କାର୍ଯ୍ୟକ୍ରମରେ ଏକୁଟିଆ ନ ଆସିକିରି କାଲିକି ଯଦି ଆମର ଚିହ୍ନା ପରିଚୟ ଜଣକୁ ବି ଆଣିକିରି ଯୋଡି ପାରିବା, ଇଏ ହବ ଭଗବତ ଗୀତା ବା ଭକ୍ତିର ଗୋଟିଏ ପରମ ସେବା, ହେଲା। ସମସ୍ତଙ୍କୁ ଆଣି ଯୋଡିବା, ଯେତେ ଜଣଙ୍କୁ ଚାହିଁବା ଆମେ ଯୋଡି ପାରିବା, ହେଲା। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ।